କେ ନୁହେଁ କାହାର, ଏ ଭେଖେ କେତେ ଦିନ ଥିବୁ।
ଯେ 10 ପିଲାର ମା ହେଲେ ହେଲେ ନି କ?
ତୁଳସୀରାମେର ତୁଳସୀ ଦାସରେ ପ୍ରମାଣ ଦେଇଛନ୍।
କାଁ ବୋଲେ?
ରାମ ଭୟ ଭୈୟା ଶ୍ୟାମ ଭୟ। ହଁ। ସକଳ ପାପ ତୁମ୍ହାରି ହୃଦୟ ତେଜୋ। କୋଟି ଯଜ୍ଞ କର, କୋଟି ତୀର୍ଥ କର, ଏକାର ରାମ ନାମ କେ ହୃଦୟ ଧରୋ। ମଲା କାଲକେ ଭଗବାନର ନାମକେ ଜପବାର କଥା। ମଲା କାଲକେ ଇ ଭାଇ ଖାଇ କେନର ପିଲା କେନର ଟୁକେଲ, କାହାନ 10 ଟଙ୍କା, କାହାନ ଚଉଲଡ଼େ, କାହାନ ମୁଗ ଦୁରା କରି କୁଟୁମ ପୋଷୁଛେ।
ହେବା ନାଇଁ। ଆମର ମନ। ହେବା ନାଇଁ।
ବହୁ ସଉତାନ ଦାରାନ ଜେଠାନ ଭାବନାତାନ ଟଣେଇ ପେତାନ ଲଗା ଲୁତ୍ରି କୁଟେନ ମୁତ୍ରି ଚୁନ୍ନି ବହୁ। ଇନର କଥା ସେନ କହୁ ଭେଖେ କେ
ଇଏ ମାଗୋ।
ସୁତା ନାଇଁ ପାତା।
ନନ୍ଦା ଭଜା ସକାରେ ହେବାରେ ରାଗୋ।
ଆମର କାଁ ଗଲା ଜାଣା ଦେଖାଇଥନେ ଯେ। ଦୂତୀ ମୁଖେ ନ ମାଣେ ଲାୟ, ଫେରି ଯା ଫେରି ଯା କହୁଛି ଆଜ। ଦୂତୀ ମୁଖେ ନ ମାଣେ ଲାଜ। ପଲାରେ ଅସତୀ କହୁ ତୁ ଅନୀତି, ପଲାରେ ଅସତୀ କହୁ ତୁ ଅନୀତି, ଭଣଜା ହେବେ ସେ ନନ୍ଦ ତନୟ। ଦୂତୀ ମୁଖେ ନ ମାଣେ ଲାଜ, ଫେରି ଯା ଫେରି ଯା କହୁଛି ଆଜ। ଦୂତୀ ମୁଖେ ନ ମାଣେ ଲାଜ। ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ତାତ ସୁତା ପାଶେ ମିଳିଲି। ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ତାତ ସୁତା ପାଶେ ମିଳିଲି। 11ରେ ବଣ ଆଣନ୍ତେ ସଦନ, 11ରେ ବଣ ଆଣନ୍ତେ ସଦନ, ସେଠାରେ ଭେଟିଲି ରସିକ ରାଜ। ଦୂତୀ ମୁଖେ ନ ମାଣେ ଲାଜ, ଫେରି ଯା ଫେରି ଯା କହୁଛି ଆଜ। ଦୂତୀ ମୁଖେ ନ ମାଣେ ଲାଜ। ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ତାତ ସୂତା ପାଶ ମିଳିଲି। ଅଗସ୍ତିଙ୍କ ତାତ ହେଲା ଯେ କୁମ୍ଭ ଋଷି, ସାତ ତାତ ହେଲା ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ସୂତା ହେଲା ଯେ ଯମୁନା। ସେହି କୁମ୍ଭ ଘରେ ଯମୁନା କୂଲେ ମୁଇଁ ପ୍ରବେଶ ହେଲି। 11 ଯେ ହେଲା ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା। ଏହିପରି 11 ନମ୍ବରରେ ପଡ଼ସି କୁମ୍ଭ ରାଶି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେହି କୁମ୍ଭରେ ପାଣି ଧରିକିରି ଆସିଲା ବେଳେ ଦେଖିଲି ଯେ ବାବୁ ଛୋଟେ ଥିଲେ, ଆଜି ଏତେ ବଡ଼ ହେଇଗଲେ।
ଏ ବୁଆ, ସେ ବାବୁ ତ ବୋଝ ଖାଇଲା, ଗଛ ଏନ୍ତା ବଢୁଛେ। ହଏ, ବେଙ୍ଗ ଖାଇକି ଡେଙ୍ଗ ହଉଛେ। ତମେ ଗୁଟକି ଖେଲ, ପୁଟକି ହେଲ। ତମ ନନି ଯେ କ୍ଷୀରି ପିଇଲା, ଚିରି ହଉଥିଲା।
ସତେ କାଁ? ଷଢ଼ ନୟନ ଦଶ ଚରଣ, ବେନି ଭୁଜ ମୁଖ ଚାରିଟି ବଦନ। ଷଢ଼ ନୟନ ଦଶ ଚରଣ, ବେନି ଭୁଜ ମୁଖ ଚାରିଟି ବଦନ। ତ୍ରିବିକ୍ରମ ଠାଣି ତ୍ରିଭଙ୍ଗୀ ଚାହାଣୀ, ତ୍ରିବିକ୍ରମ ଠାଣି ତ୍ରିଭଙ୍ଗୀ ଚାହାଣୀ, ତ୍ରିଲୋକକୁ ଜିଣି ଦିଶେ ତାର ତେଜ। ଦୁତି ମୁଖେ ନ ମାଣେ, ଫେରି ଯା ଫେରି ଯା କହୁଛି ଆଜ। ଦୁତି।
ଚରଣ ବେନି ଭୁଜ ମୁଖ ଚାରିଟି ବଦନ।
ଓଏ।
ଷଢ଼ ନୟନ ହେଲା ଯେ ଗାର ଯୁଡ଼େ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ବାଛୁରୀର ଯୁଡ଼େ, ସେ ବାବୁର ଯୁଡ଼େ।
ହଁ।
ଏହିପରି ଛଅଟା ଦଶ ଚରଣ ବେନି ଭୁଜ ମୁଖ ଚାରିଟି ବଦନ।
ଆଖି ଗଲା। ହଁ।
ଦଶ ଚରଣ ହେଲା ଯେ ଗାର ଚାରିଟା ଗୋଡ଼।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ବାଛୁରୀର ଚାରିଟା ଗୋଡ଼।
ହଏ।
ସେ ବାବୁର ଯୁଡ଼େ ଗୋଡ଼।
ହଁ।
ଏହିପରି ଦଶ ଚରଣ ଗଲା। ବେନି ଭୁଜ ମୁଖ ଚାରିଟି ବଦନ।
ଆଚ୍ଛା, ଆଚ୍ଛା।
ମାମୁଁ, ଗାର ଗୁଟେ ମୁହଁ।
ଏକ।
ସେ ବାଛୁରୀର ଗୁଟେ ମୁହଁ।
ଦୁଇ।
ସେ ବାବୁର ଗୁଟେ ମୁହଁ।
ହଁ, ତିନି।
ବେନି ଭୁଜ ମୁଖ ଚାରିଟି ବଦନ।
ହଁ, ହଁ।
ମାମୁଁ, ବେନି ଭୁଜ ବୋଲେ ବାବୁର ଦୁହି ହାତ।
ହଏ।
ଯେତେବେଲେ ଗୁରସ୍ ଦୁହୁଥିସନ୍, ସେ ଠେକିକେ ଚେପେ କରି ତାକର ଗୁଡ଼ା, ସେ ଠେକିରେ ଗୁଟେ ମୁହଁ।
ବେଶ, ବେଶ।
ସେ ଠେକିନୁ ଯେତେବେଲେ ଫେଣଟା ଉଥଲି କରି ତଲେ ପଡ଼ିଥିସି, ଇ ତିନି ପୁରକେ ଜିଣି କରି ସୁନ୍ଦର ଦେଖା ଯାଉଥିସି।
ଆଚ୍ଛା, ଆଚ୍ଛା।
ସେ ବାବୁ ତ ମତେ ମାଇଁ ବୋଲବେ, ଏନ୍ତା କଥା କାହେ କହ ଯେ ଭାଇ ଖେନି ସାରାତି ମୋର୍ ଘରକେ ଲନଫନ କଥା ଧରି କରି ଆଇଛୁ।
ଏ ମା, ମାଇଁ ତ ବୋଲବେ, ଆର୍ ତମକେ କା କନିଆ ବୋଲବେ ବୋଲଛୁ ଭା।
ଛି ରେ, ହେ ଟୁଣେ ବୋର ଖେବା ପୋକ ପଡ଼ବା ଦେଖୁଥ।
ମାଇଁ ବୋଲବେ।
ମିତା ମାର୍ସାତ ଲୋକ କେନ୍ତା କଥା କୁହା ନାଇଁ ହେସି। ଏ ଅବନାକୁ ଧରୁଛି ତୋର, ଅମନାନେ ହୁଅ ଏଥର। ଅବନାକୁ ଧରୁଛି ତୋର, ଅମନାନେ ହୁଅ ଏଥର। ଅବୋଧ ଜନକୁ ବୋଧ କରିବାକୁ, ଅବୋଧ ଜନକୁ ବୋଧ କରିବାକୁ, ଦେବ ଦେବ। ନାଲୋ ମକର। ମା, ତୁମେ ଯ ଜନ, ସେ ବାବୁ ମତେ ମାଇଁ ବୋଲବେ, ଏନ୍ତା କଥା କାହିଁ କହେବେ?
ସତେ କେଁ?
ହଏ।
ମାମୁଁ, କଲାର ସମାର୍ଗେ ସେ ମା ଆସିକରି ରାଧାବାଣୀ ଆଉ ଦୂତୀକେ କେତେ ଗୋଟେ ମୁଦ୍ରା ଅର୍ପଣ କରିଛନ୍। ସେ ମାକେ ଭଗବାନ ମଙ୍ଗଳ କରି ବୋଲନ୍ ଦେବା। ଯେହି ଗଲେ ଯେ ଯୁକ୍ତ ହୋ ବୋଲନ୍ ଦେବା। ଆଉ ଥରେ ଗୋ ମାମୁଁ। ତମେ ସତେ ନିଜ କେ?
ତାର ବିଲକୁଲ, ବିଲକୁଲ ନାଇଁ।
ଆମେ ଭିତରେ ଲାଇଛେ ଜୋଲା କାଁ ବାଜେ ଗୋ? ଆରେ ହୁରହୁରିଆ ଧୁକା ମକର ମାରି ଦେଉଛେ। ଏ ହୁରହୁରିଆ ଧୁକା ମକର ମାରି ଦେଉଛେ। ହୁରହୁରିଆ ଧୁକା ମକର ମାରି ଦେଉଛେ। ଇଟା କେ ତୁମର ଚଲନ? ମାମୁଁ, ଧନ ମାଲିକ ତୁମେ ଗଲେ ଗଲେ ଖସେଇ ଦିଅନ, ଆଦେ ପେନ ଗଲେ ଜୀବନ। ତୁମେ କଲେ କଲେ ଖସରେଇ ଦିଅନ, ଆଦେ ପେନ ଗଲେ ଜୀବନ। ମାମୁଁ, ନାଇଁ ବୋଇଲା କାଁ କର୍ମା, ପେନ୍ ଥି ନେମି ରେ ବୋଲୁଥିଲେ। ନାଇଁ ବୋଇଲା ତେ ବ୍ରହ୍ମା ବି ସରେ ନାଇଁ ନାଇଁ କାଁ? ଆଗ ଦୂତିକା ବଇଲେ ଯାଉଛେ ମୁହିଁ, ମୋର୍ ବୋଲ ସଜନୀ ମାନିଲ ନାହିଁ।
ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପର ଘିଚିବା ବୁଡ଼ା। ନାଲୋ ନନୀ, ମକର ଘରେ ବଡ଼ା ଦିନୁ ଆମର୍ ଘରକେ ଆସିଛନ୍। ମା, ତାକର ଘରନ ଛୁଆ ଯୁଡ଼େ ଅଛନ୍। ତାକର ଛୁଆ ଯେନ୍ଟା, ମୋର୍ ଛୁଆ ସେଟା। ପିଠା ମୁଡ଼ା ଗୁଡ଼ା ଦୁ ବନେଇ ଦେମା ଯେ, ମାମୁଁ ଘରେ ଖଣ୍ଡେ ବାଡ଼ି ଯାକ ନେଇ ଛାଡ଼ବେ।
ଦେବ ନାନୀ ଗୋ, ଆମର ଛୁଆମାନେ ଏ ବା, ଚେତିଥା,
ଛେତକାଟା ନାଇଁ ଦେବ ଫେର୍ ବୁଆ।
ଛେତକାଟା ତ ବେଶୀ ପୁଡ଼େଇଛୁ ଗୋ ମାମୁଁ।
ହେ କପଟ କରି ମତେ ଭେଖେଇ ନେବୁ ଭୁଲାଇ କିରେ, ଆର୍ ନେବୁ ଭୁଲାଇ, ଆର୍ କପଟ କରି ମତେ ଦୂତୀ ନେବୁ ଭୁଲାଇ କିରେ।
ନେବୁ ଭୁଲାଇ, କପଟ କରି ମତେ। ଏ କପଟରେ ପୋତନା ନାରୀ, ସ୍ତନେ ବିଷ ଥିଲା କି ଭରି ମୋର୍ ଦୂତୀ ଚତୁରୀ ଭାଇକେ ଯା ଯା ନ ଫେରି। କପଟରେ ପୋତନା ନାରୀ, ସ୍ତନେ ବିଷ ଥିଲା କି ଭରି ମୋର୍ ଦୂତୀ ଚତୁରୀ ଭାଇକେ ଯା ଯା ନ ଫେରି। କପଟିଆ କାହ୍ନୁ ମୋର୍ କପଟେ ଶୋଷିଲେ, ହେ କପଟିଆ କାହ୍ନୁ ମୋର୍ କପଟେ ଶୋଷିଲେ। କିଏ ନାଇଁ ଚିହ୍ନି ସେ ବୁନେ ପିଲାକେ ମା କପଟ କରି ମତେ। ଭେକେଇ ନେବୁ ଭୁଲାଇ କିରେ ନେବୁ ଭୁଲାଇ, ଆର୍ କପଟ କରି ମତେ। ଏ କପଟରେ ସେ ଦଶାନନ ଯୋଗୀ ବେଶ ଧଇଲେ ପୁଣ ମୋର୍ ଦୂତୀକେ ଶୁଣ ଭାଇକେ ନାରୀ ରତନ। କପଟରେ ସେ ଦଶାନନ ଯୋଗୀ ବେଶ ଧଇଲେ ପୁଣ ମୋର୍ ଦୂତୀକେ ଶୁଣ ଭାଇକେ ନାରୀ ରତନ। କପଟ କରିଣ ଲୋ ସେ ମୂଢ଼ ରାବଣ, ହେ କପଟ କରିଣ ଲୋ ସେ ମୂଢ଼ ରାବଣ, ସୀତା ଟାଣି ନେଲା ରଥ ପରକେ ମା କପଟ କରି ମତେ। ଭେକେଇ ନେବୁ ଭୁଲାଇ କିରେ ନେବୁ ଭୁଲାଇ, ଆର୍ କପଟ କରି ମତେ। ଏ କପଟରେ ଶକୁନି ମାତୁଲା ଖେଲାଇଥିଲେ ପଶା ଖେଳ ତୋର ଭାଙ୍ଗି ମି ଗେଲ। କପଟ କରିଣ ଲୋ ପଶା ସେ ପକାନ୍ତେ, ଏ କପଟ କରିଣ ଲୋ ପଶା ସେ ପକାନ୍ତେ, ହରାଇଥିଲା ପାଣ୍ଡବ କୁଲକେ ମା କପଟ କରି ମତେ। ଭେକେଇ ନେବୁ ଭୁଲାଇ କିରେ ନେବୁ ଭୁଲାଇ, କପଟ କରି ମତେ। ମରେ ଭାଇ ଖାଇ, କବିଧାମରେ ପ୍ରମାଣ ଅଛି ରେ ଭାଇ ଖାଇ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ନାରୀ ହତ୍ୟା ଯେତ୍କି ପାପ, ଏକଲା ଖାଲି ମିତ୍ରଦ୍ରୋହୀ ହେଲା ଏତ୍କି ପାପ। ଏ ଭାଇ ଖେପରେ ଆମର ମିତନି ଏ। ନିଶା ରାତି ମୋର୍ ଘରକେ ଯେନ୍ ଲଣ୍ଠନ କଥା ଧରିକି ରହିଛେ। ଭାଇ ଖାଇ ଟୁଣା ଦେଖୁଥ, ସଲିଡ ପୋକ ପଡ଼ବା, ସଲିଡ ପୋକ ପଡ଼ବା ରେ ଭାଇ ଖାଇ ତୋର ଟୁଣା।
ନାଇଁ, ନାଇଁ, ଏ ତମର ହାତେ ଗୁଡ଼ା ବଲବାକେ ପୋକ ନାଇଁ ପଡ଼େ।
କାଁ ହେଲା ଜି?
ବିବିରି ମିତା ମାର୍ଶାଲ ବୋଲିକିରି ଆଏଲା।
ହଇ।
ପିଠା ମଡ଼ା ଆନଲା ଯେ ଘର ଭିତରକେ ଢୁକେଇ ଦେଲ।
ହଁ, ହଁ।
ଆର୍ ଏନ୍ତା କରି ଯେନ୍ ପୁରେ ତମର ହାତେ ଗୁଡ଼ା ବଲବାକେ ପୋକ ନାଇଁ ପଡ଼େ।
ନାଇଁ, ନାଇଁ, ମିତା ମାର୍ଶାଲ ବୋଲିକେ ତ ଜାନିଛେ। ମିତା ମାର୍ଶାଲ ଘରକେ ନିଶା ରାତି ଲଣ୍ଠନ କଥା ଧରିକିରି ଆଇବା ଯେ, ଇ ଭାଇ ଖାଇକେ ନାଇଁ ମାରମୁ ଯେ, ଆମର ମଝା ଘରେ ବସାମୁ, ଆର୍ ଖାଇବାର୍ କେ ଦେମୁ ଯେ ଖାଇବାର୍ ଯିବା।
ନା ରେ, ଇଟା ଲଣ୍ଠନ କଥା।
ନାଇଁ, ନାଇଁ, ଇଟା ବନେ କଥା।
ଆରେ, 100ଟା ବାଭନ ଖୁଆବ ଯାହା।
ହଁ।
ଗୁଟେ ଭଞ୍ଜାକେ ଘଏତା କରବ ତାହା।
ଛି ରେ, ତୁମର ଆଡ଼େ ଚଲୁଥିବା, ଆମର ଆଡ଼େ ନାଇଁ ଚଲେ।
ତୁମର ଆଡ଼େ ନି ଚଲବା?
ନାଇଁ, ନାଇଁ।
ଏ ମା, ତମେ 100ଟା ବାଭନ ଖୁଆବ, ହେତେ ପୁଣ୍ୟ ନାଇଁ ନ।
ହଁ।
ଗୁଟେ ଭଞ୍ଜାକେ ଯେ ଘଇତା କରି ପାରୁଛେ, ହେତେ ପୁଣ୍ୟ।
ତୁମର ଆଡ଼େ ଚଲୁଥିବା। ଛି ରେ, ନାଲୋ ନନି।
ହଁ।
ମକର ତ କମାତ।
ହଏ।
ମାମୁଁ ଘରେ ଜହବା।
ବେଶୀ ଆତି ମାମୁଁ ଘରେ।
ତୋରାନୁ ବାନ୍ଧି ଦିଅ ଆର୍ ମନେ କରି ପିଟ ଯ।
ସଖା।
ଓ!
କାଇଁ ଗଲା ସେ?
ଉଠା ମାଧ।
ଦୂତୀ! ଆଗୋ ଦୂତୀ! କେନେ ରହିଲେ? କାଣା କଲେ? ସମିଆ ଯେ ବିତି ବିତି ଯାଉଛେ। ସଖା! ସଖା! ଚାଲ ଯିମା, ଚାଲ।
ମୁଇଁ ମାଡ଼ ବଲି କେ ମାଡ଼ ଖେଲି ବାବୁ ଗୋ। ତମର ଲାଗି ଏତେ କଥା ଶୁଣା ହେଲା କେ ପିଲା ଗୋ।
କେ ପିଲା ବୁଲା?
ଦା କଟା କଟା ପନକି କଟା ବାବୁ ଗୋ। ହେ ତମର ମାଉସୀ ପିଟିଛନ୍ ମୋର ଭାଇଚଟା ପିଲା ଗୋ।
ଏଟା ତମକୁ ନାଇଁ ପିଟି ହେଲା। ହେ ମାଡ଼ଟା ଆମର ଦେହ ପଡ଼ିଛି।
ଓଏ।
କାଁ ହେଲା? ବନେ ବୁଝଉଛୁ ବୋଲେ?
ହଁ, ଦୂତୀ ମାଡ଼ ଖାଇଲେ ବୋଲେ ତୋର ଦେହ ପଡ଼ିଛେ ବୋଲେ।
ହଁ, ହଁ, ସଖା, ହେଟା ଦୂତୀକେ ନାଇଁ ପିଟି, ହେ ମାଡ଼ଟା ଆମର ଦେହ ପଡ଼ିଛେ ହୋ।
ମନେ ବୁଝଉଛୁ ରେ ବୁଆ। ଇନୁ ଇଆଡ଼କେ ଗୁଟେ କାମ କରବୁ ତ।
କାଁ କାମ?
ଦୂତୀ ଯଦି ଝାଡ଼ା ବାନ୍ତି ହେଇକରି ସିରିୟସ୍ ହେଇଯିବା।
ହଁ।
ତୁଇ ହସ୍ପିଟାଲ ଯିବୁ ଆର୍ ସେଲେନ୍ ଉଲେଇ ହେବୁ।
ମୁଇଁ ଯାଇକରି ହସ୍ପିଟାଲ ସେଲୁନ୍ ଉଲେଇ ହେଲେ କାଁ ହେବା?
ଦୂତୀର ଝାଡ଼ା ବାନ୍ତି ଇଆଡ଼େ କ୍ଲିୟର।
ହେଟା କେନ୍ତା କରି ହେବା?
କେନ୍ତା କରି ବୋଲେ ଦୂତୀ ମାଡ଼ ଖାଇଲା, ତୋର ଦେହ ଦରଦ ହଉଛେ।
ବୋଇଲେ ତୁମେ ହେନ୍ତା ବୁଝଲ?
କେନ୍ତା ସେ?
ହେ ହୋ, ଆମେ ଦୂତୀକେ ନାଇଁ ପଠେଇଥିଲେ ଦୂତୀ ମାଡ଼ ଖାଇଥିତେ କେଁ?
ନାଇଁ, ନାଇଁ।
ଆମେ ପଠାଲା ବୋଲିକିରି ଦୂତୀ ମାଡ଼ ଖାଇଲେ।
ସେ ମାଡ଼ ଖାଇଲା।
ହେଥିଲାଗି ଏଇଟା କହୁଛେ, ହେ ମାଡ଼ଟା ଏଟା ଆମର ଦେହ ପଡ଼ିଛେ। ତାର କଥାକେ ବୁଝ।
ନାଇଁ, ସତ୍ କଥା ବୁଆ।
ହଁ।
ଇ ବିବରା ଭିଜୁଛେ ଯେ ତୋର ଦେହ ଚେଁ କରୁଥିବା ନି।
ତମର ଭାଇ ନାଇଁ ବୋଇଲେ ବାବୁ।
ତମେ କାଁ ବୋଲିକରି କହେଲ ଯେ ନାଇଁ ବୋଇଲେ?
କେତେ ବୁଝେ ସୁଝେ କରି କହେଲି ବି ମା, ମୁଲେ ମୁଲେ ନାଇଁ ବୋଇଲେ। ତୁମର ମାଇ କହୁଥିଲେ ନାଇଁ, ନାଇଁ ମୋର କାହ୍ନୁ। ନାଇଁ ବୋଇଲା ରାଇ ମୋର କାହ୍ନୁ ଗୋ, ନାଇଁ ବୋଇଲା ରାଇ। ତୁମର ମାଇ କହୁଥିଲେ ନାଇଁ, ନାଇଁ। ତୁମର ମାଇ କହୁଥିଲେ ନାଇଁ, ନାଇଁ ମୋର କାହ୍ନୁ। ନାଇଁ ବୋଇଲା ରାଇ ମୋର ଚାଇ ଗୋ, ତା ସାଙ୍ଗେ ହେଲି ଯଚାଇ। ତୋର ମାଇକେ ତେଲ ମଖାବାର ଉସ୍ତା ନି ଥେ ମୋର୍ ନି ଗୋ।
ହେ ଜଡ଼ା ତେଲ ଦେଲୁ ଯେ ହଁ କରତା କାଁ? ଡାଲଡା ଘି ନି ଦେବା ତ ହେତାର ମନ ଶାନ୍ତି।
ହେ ତମର ମାଉସୀ କହୁଥିଲେ ନାଇଁ ନାଇଁ, ତମର ମାଇ କହୁଥିଲେ ନାଇଁ ନାଇଁ ମୋର କାନୁ। ନାଇଁ ବୋଲା ରାଇ ମୋର ସୁନା ଗୋ, ନାଇଁ ବୋଲା ରାଇ, ନାଇଁ ବୋଲା ରାଇ ମୋର ଗିଲା ଗୋ, ନାଇଁ ବୋଲା ରାଇ। ବାବୁ ଗୋ, ନାଇଁ ବୋଇଲେ ତମେ ପରେ ନିଜେ ଯିବ, ତମର ମାଇ କହିଛନ୍। କହିଦେବ ଯ ପେନ୍ କେନ୍ତି ମୋର ଭଞ୍ଜା ଭିଜି ଭୁଜା କରି ହେଲେ ଆବେ ବୋଲଛନ୍ ନି ଗୋ।
ଏତେ ବର୍ଷ ଥିଲା ଭିଜି ଭୁଜା କରି ପଲେଇ ଆସେନି।
ମୁଇଁ ତ ବହି ବଡ଼ା ମାଇ ରସିଆ ହଉଛନ୍, ଯିବ ଭିଜି କରି। ଯିବ ଏନ୍ତା ବେଲେ।
ଠିକ ଅଛେ, ତୁମେ ଯାଅ।
ମୋର୍ ସାମାନ ଦିଅ।
ପିଲା, ଇ କହବାର ନି କରିକିରି କେନ୍ ଶଳା ଦାମ ଦେସି ବୋ?
ତୁମେ କହ ଏଟା।
ନାଇଁ, ନାଇଁ, ଆମର ମାଇକେ ଆନି
ନାଇଁ, ଦେଲ। ତୁଇ ବି କହ, ଆମରଟା ଦିଅ ବୋଲ।
ଦିଅ ମୋରଟା।
ଆମରଟା ଦିଅ ବୋଲ।
ମୋରଟା କାଣା ଦେମି ବୋଲୁଥିଲି ଯେ, ନାଇଁ ଦେବ ହେ ଗୋ।
ନାଇଁ ଦେବ, ଯା।
ନାଇଁ ଦେବ ଦେଖ। ନାଇଁ ଦେବ ଦେଖ।
ସଖା, ହେତେ ଲାଗି ଲୋକ କହେସନ୍, ନିଜର ବୁଦ୍ଧି ହଉଛେ ଠାକୁର, ପରର ବୁଦ୍ଧି କୁକୁର ବୋଲସନ୍। ଆମେ ଯଦି ଦୂତୀକେ ନାଇଁ ପଠେଇଥିତା, ଆମେ ଯଦି ନିଜେ ଯାଇଥିତା, ମାଇ ଘରକେ କେତେବେଲେ ପ୍ରବେଶ ହେଇ ସାରତାନ, ଦହି ମହି କରି ପେଟେ ଖାଇ ସାରତାନ। ଦୂତୀକେ ପଠାଲା ଯେ ବି କିଛି ଲାଭ ନାଇଁ ହେଲା। ବୋଇଲେ ନିଜେ ଯିମା। ଆରେ ଦୂତିକା ମୁଖରୁ ଶୁଣିଣ ପ୍ରଭୁ ମୁରଲୀଧର, ପ୍ରଭୁ ମୁରଲୀଧର। ଏ କି କରିବି ବୋଲି ଭାବନ୍ତି ରେ ନିଜ ହୃଦୟ ମଧ୍ୟର। ଦୂତିକା ମୁଖରୁ ଶୁଣିଣ ପ୍ରଭୁ ମୁରଲୀଧର, ପ୍ରଭୁ ମୁରଲୀଧର। କି କରିବି ବୋଲି ଭାବନ୍ତି ରେ ନିଜ ହୃଦୟ ମଧ୍ୟର। କାଣା କରସି ବୋଲିକରି ଯେତେବେଲେ ଭାବୁଛନ୍ ସଖା, ଯେତେବେଲେ ଚିନ୍ତା କରୁଛନ୍ ଭଗବାନ, ଏ ସମୟକେ କେନ୍ତା ହେଇଛେ ଜାନିଛ?
କେନ୍ତା ହେଇଛେ?
ଆରେ କାହିଁ ଥିଲା ପଞ୍ଚ ଅନଙ୍ଗ, ମିଳିଲା କବହନ, ମିଳିଲା କବହନ। ସର୍ବାଙ୍ଗ ଶରୀର ମାରଇ ରେ କାମେ ହେଲେ ଅଜ୍ଞାନ। କେନେ ଥିଲା ସେ ପଞ୍ଚ ଅନଙ୍ଗ? ଆର୍ ଇ ସମୟକେ ଠିକ ଯେତେବେଲେ ସର୍ବାଙ୍ଗ ଶରୀରରେ ପହଞ୍ଚି ଯାଇଛେ ବାବୁ।
ହଁ, ହଁ।
ମୋର ସର୍ବାଙ୍ଗ ଶରୀରରେ ଯେତେବେଲେ ଘନ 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 ବିନ୍ଧି ଦଉଛେ।
ହଏ।
ଆରେ ଅସହ ଅନଙ୍ଗ ଯନ୍ତ୍ରଣା ଯହୁଁ ନ ହେଲା ସହି, ଯହୁଁ ନ ହେଲା ସହି। ହେ ରାଧିକା ମନ୍ଦିରେ ମିଳିଲେ ପ୍ରଭୁ ଜଗତ ସାଇଁ। ଆରେ ଉଚ୍ଚ ସ୍ୱରେ ହରି ଡାକନ୍ତି, ମାଇ ଗୋ ଉଠ ବହନ, ମାଇ ଉଠ ବହନ। ଯନ୍ତ୍ର କିଲଣି ତୋର ଫିଟାଅ ଗୋ, ଗୀତେ କହେ ବିପିନ। ରାଧା ମାଇ ଗୋ ରାଧା ମାଇ, ଉଠ ଗୋ, ମୁଇଁ ତମର ଘନକାଲିଆ, ଫୁଲମାଲିଆ, ମଜୁର ଚିଲିଆ କୃଷ୍ଣ ଡାକୁଛେ, ଉଠ। ସଖା।
ଓଏ!
ନାଇଁ ଉଠବାର ଯେ ମାଇ ଘରେ।
କିଏ ବୁଆ ଚେତି ଶୋଇଥିବ ଯିଏ ଆର୍ ତାକୁ ଉଠାଇବ କିଏ ବୋଇଲା?
ଚେତି ଶୋଇଥିବ ଯିଏ
ତାକୁ ଉଠାଇବ କିଏ ବୋଇଲା?
ବେଲେ କେନ୍ତା କରି ଉଠାଇଲେ ଉଠିବେ?
ଝନେ ଚେତିକିରି ଶୋଇଛେ ବୋଲେ ତୁଇ ରଡୁଥା, ତାର ବାଟ ଶୁନେ, ତୋର ଡାକ ଶୁଣୁଥିବା, ତୁମ ପଡି ଦେଇଥିବା।
ବେଲେ ଚେତି କରି ଯେ ଶୋଇଥିବା, ତାକେ ଯେତେ ଡାକୁଥିଲେ ବି
ବେଶ ବେଶ। ଉଁସୁ କରବା, ଶୁଣୁଥିବା, ତୋର ଡାକଟା ତୁମ ପଡି ଦେଇଥିବା।
ବେଲେ କେନ୍ତା କରି ଉଠାମା?
ଭଲସେ ଉଠେଇ ଦିଅ।
ତୁମର ବାର ଦୁଆରେ ଡାକ ଦେଉଛେ ମୁଇଁ ରସିଆ ପିଲା। ହଇ ଗୋ, ତୁମର ବାର ଦୁଆରେ ଡାକ ଦେଉଛେ ମୁଇଁ ରସିଆ ପିଲା। ତୁମେ ଚେତି ଚେତି କରି ଶୋଇଛ କେତରେ ନବ ଛଏଲା। ତୁମର ବାର ଦୁଆରେ ଡାକ ଦେଉଛେ ମୁଇଁ ରସିଆ ପିଲା। ତୁମେ ଚେତି ଚେତି କରି ଶୋଇଛ କେତରେ ନବ ଛଏଲା। ଝରକା ଆଡ଼ ଟିକେ ଦେଖ ତ ସଖା, ଚେତିଛନ୍ ମାଇକେ ଶୋଇଛନ୍ କା। ଝରକା ଆଡ଼ ଟିକେ ଦେଖ ତ ସଖା, ଚେତିଛନ୍ ମାଇକେ ଶୋଇଛନ୍ କା ହୋ ଶୋଇଛନ୍ କା। ଝରକା ବାଟ ଟିକେ ଦେଖ ତ ଶୋଇଛନ୍ କି ଚେତି ପଡ଼ିଛନ୍ ଯେ। ସତେ ଦେଖ ତ। ଆଗୋ ଚୋର ଥେଣ୍ଟ ବୋଲି ନାଇଁ ଭାବ ମତେ ଗୋ, ମୁଇଁ ସେ ମୁରଲି ଫୁଙ୍କା। ଚୋର ଥେଣ୍ଟ ବୋଲି ନାଇଁ ଭାବ ମତେ ଗୋ, ମୁଇଁ ସେ ମୁରଲି ଫୁଙ୍କା। ସଖା ହୋ, ପଦ୍ମିନୀ ରାଧା ଗୋ, ପଦ୍ମରେ ଜନ୍ମିଲୋ। ମୋର ଜନମ ଶୁଣି କ୍ଷୀର ଖାଇଲୁ, ଆଖି ଦେଖିଲୁ, ଆଖି ଦେଖିଲୁ। ପଦ୍ମିନୀ ରାଧା ଗୋ, ପଦ୍ମରେ ଜନ୍ମିଲୁ, ମୋର ଜନମ ଶୁଣି କ୍ଷୀର ଖାଇଲୁ, ଆଖି ଦେଖିଲୁ, ଆଖି ଦେଖିଲୁ। ଝରକା ଆଡ଼େ ଟିକେ ଦେଖ ତ ସଖା, ଚେତିଛନ୍ ମାଇକେ ଶୋଇଛନ୍ କା। ଝରକା ଆଡ଼େ ଟିକେ ଦେଖ ତ ସଖା, ଚେତିଛନ୍ ମାଇକେ ଶୋଇଛନ୍ କାରେ ଶୋଇଛନ୍ କା। ଆର୍ ଚୋର ଥେଣ୍ଟ ବୋଲି ନି ଭାବ ମତେ ଗୋ, ମୁଇଁ ସେ ମୁରଲି ଫୁଙ୍କା। ଚୋର ଥେଣ୍ଟ ବୋଲି ନି ଭାବ ମତେ ଗୋ, ମୁଇଁ ସେ ମନ୍ଦର ଟେକା। ସଖା, ଟିକେ ଡାକି ଦେଖମା କେଁ? କାଁ ବୋଇଲ?
କଲିଂ ବେଲକେ ଦବେଇ ଦେ ମାଇ ଘର।
କଲିଂ ବେଲକେ ଦବେଇ ଦେମା। ହଇ କି ରାଧେ ରାଧେ ଗଜଦନ୍ତ ପାଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କେଶ୍ୱରେ।
ସେ ଡାକୁଛ ମୋ ନାମ ଧରି, ବାବୁ ଗୋ ମୋ ନାମ ଧରି।
ହଁ, କାମ ହାତରେ ଡାକୁଛି ମାଇ ଗୋ। ମୁଁ କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ସେ ଶୁକ ସାରି, ବାବୁ ଗୋ ସେ ଶୁକ ସାରି, ସେ ଶୁକ ସାରି।
ନା ନା ରାଧେ ଗୋ, ଆଗୋ ମୋର ନାମ ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ, ବାବୁ ଗୋ ଖୋଜି ଯ ସ୍ୱର୍ଗ ଭୁବନ, ଖୋଜି ଯ ସ୍ୱର୍ଗ ଭୁବନ।
ନା ନା ରାଧେ ଗୋ ମୋର ରସିକ ରସ ଚମକଳା ଭ୍ରମର ବର। ତୋ ପୁଷ୍ପ ଚୁମ୍ବିବାକୁ ଆସିଅଛି ତୋ ପୁର ଗୋ, ଆସିଅଛି ତୋ ପୁର।
ଛିଛିଡ଼ା ବାଡ଼ି ପୁଡ଼ା ନିଆଁ ଲଗା ଘୋଚି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର।
ବାବୁ ଚରଣ, ମାଇ ଘରେ ପଦ୍ମ ବନକେ ଯ ବୋଲୁଛନ୍।
ବୁଆ, ଇ ଗାଁରେ ବନ୍ଦ ତ ସେ ଯେ ଫୁଲ ତ ଫୁଲ, ପତରଟେ ନାଇଁ ନଜର ବୁଆ।
କେତେବେଳେ ତୁଇ ବନ୍ଦ ହେଲା ଦେଖିଲୁ?
ମରୁଭୂମି ଏନ୍ତା ହେଇଯାଇଛେ।
ତ ମାଇ ଘରକେ କହ, ତମେ ହଉଛ ଗୋଟେ ପଦ୍ମବନ। ତୁମର ପଦ୍ମବନେ ଯେନ ପଦ୍ମ ଫୁଲଟା ଫୁଟିଛେ, ତମର ହେ ଫୁଲର କହରର ଲାଗି, ହେ ଫୁଲର ବାସନାର ଲାଗି, ହେ ଫୁଲର ମହକର ଲାଗି, ଇ ରସିଆ ପିଲା, ଇ ଭମର ପିଲା, ଇ ଭେଡ଼ିଆ ପିଲା, ତୁମର ଗୋଟା ଫୁଲକେ ଚୁମ୍ବାର ଲାଗି ଗୋପପୁରରୁ ଦୌଡ଼ି ଦୌଡ଼ି କରି ପଲେଇ ଆସିଛେ ଗୋ।
ହେ ମା ରାଧିକା ବୋଇଲେ କାହିଁରେ ଚୋର, ପର ଘରେ ପଶୁ ନିଶା ରାତ୍ରର। ନୀଳ ମନ ବାକ୍ୟ କହୁ ତୁ କେତେ, ନୀଳ ମନ ବାକ୍ୟ କହୁ ତୁ କେତେ, ମରଣକୁ ଭୟ ନାହିଁ ତୋର ଚିତ୍ତେ, କଲା ଯା ବହନ। ଆରେ ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ। ଇମା ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ। ମୋର ନଣନ୍ଦ ଏ ମୋର ତ ସଙ୍ଗତରେ ଛନ୍ତି ଶୋଇ।
ସଖା, କାଁ ବୋଇଲେ ମାଇ ଘରେ?
ଏ ବା କେନ ଚୋର ମାକର ଆସିକରି ଆମର ବାର ଦୁଆରେ।
କେନର ଚୋର ଆଇଛ ଆରେ ମାଇଗ ମାଇଗ ବୋଲେ ଡାକୁଛ? ମୋର୍ ସାଙ୍ଗେ ମୋର ନନ୍ଦ ଶୋଇଛନ୍ ବୋଲୁଛ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହଇ, ଆରେ ନନ୍ଦ ଯଶୋଦାଙ୍କର ତନୟ ମୁହିଁ। ଆଗୋ ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘୋଟିଅଛି ତିନି ଭୁବନେ, ଗୋପ ନର ନାରୀ ଯେତେ। ଆଗୋ ଦୂତୀଙ୍କି ଛାଡ଼ିଣ ସର୍ବେ ଅଚେତନ। ସଜନୀ ଗୋ, ମାଇ ଗୋ କୀଟ ପତଙ୍ଗ ସହିତେ। ସଖା, ମାଇ ଘରକେ କହ, ଆମେ ଚୋର ନାଇଁ ସେ, ଗୁଣ୍ଡା ନାଇଁ ସେ, ଡକାୟତ ନାଇଁ ସେ। ନନ୍ଦ ଯଶୋଦାଙ୍କର ପୁତ୍ର ଆସିଛେ, ତୁମର ଘରକେ ବିରାଜମାନ କରିଛେ ବୋଲ।
ତମର ନିଜର ଭଞ୍ଜା।
ମାମୁଁ, ଏକଲାଟା ଭେକଲା ଗୋ, ଆମ ନନୀକେ ନାଇଁ ଉଠାଲେ ନାଇଁ ହୁଏନ। ଏ ନନୀ, ଏ ଉଠ ତ ରେ। ଏ ନନୀ। ଓ, ଓ।
କାଁ ବୋଲି ଡାକ ଦେଲ?
ଘର ବୁଡ଼ିଆ ଠେପେନ ହେଇଗଲାନ।
ଇଏ ୱା ସତେ କେଁ?
ଏତେ ନିଶା ରାତିକେ ଗୁଟେ ଆସିଛନ୍।
ହଁ।
ଆଉ ଆମର ବାର ଦ୍ୱାରେ ମାଇ ମାଇ, ମାଇ ମାଇ ବୋଲି ଡାକୁଛନ୍।
ହଏ।
ମା କିଆଁ ଯେ ଯତ ତାକ ନାଁ ଗାଁ ଟିକେ ପଚରି ଆସବ।
ସତେ କେଁ?
ହଏ।
କେନ୍ କେନ୍ ମାନେ ଆଇଛ ଯେ, ତମେ କେନୁ ଆଇଛ, କେନ୍ ଗାଁ ତମର ଗାଁ ଯେ, ତମର ନାଁ ଗାଁ କାଣା ଯେ ଗାଁ କହ ତ। ହଏ। ଘରୁ? ମୁଇଁ ଦୁଆରୁ ଆଇଛ କାଁ ବୋଲଥିଲି।
ସଖା, ତ କାଁ ବୋଲୁଛନ୍? କହିଦିଅ ଆମେ କେନ୍ ଗାଁନୁ ଆଇଛୁ ଯେ।
ବେଶ ବେଶ, ଆମର ଗାଁ ଶୁନି ପାଇବାର କାଁ?
ନାଇଁ ପାଇବାର।
ରୁଗଡ଼ି ଖାଲରୁ ଆଇଛୁ।
ରୁଗଡ଼ି ଖାଲନୁ ଲେଖା।
ହେନ୍ତା ନାଇଁ, ଡାଇରେକ୍ଟ କହିଦିଅ। ମୋର ଗାଁ ନାଁ ହଉଛେ ଛେଲବାହାଲ।
ଆର୍ ଆର୍ ମୋର ଗାଁ ହଉଛେ ବିଷ୍ଣୁ ମୁଣ୍ଡା।
ଛେଲବାହାଲ।
ମୋର ନାଁ ହଉଛେ ତ୍ରିନାଥ।
ଆର୍ ମୋର ନାଁ ହଉଛେ ଚରଣ ବା। ଯେ ତମର ବହୁକେ କହିଦେବ।
ଜଣକର ନା ପରେ ତିନିନାଥ, ଜଣକର ନା ପରେ କାଣା ଚରଣା ବା।
ହେ ନା ନାଇଁ ଚଲେ ବଲ।
ହେ ନା ପରେ ନାଇଁ ଚଲେ, ଆଧାର କାର୍ଡ ନା କହ।
ଓ, ଇନଟା ନାଇଁ ବୋଲତ ନା।
ହଏ।
ବାବୁ ନା କୃଷ୍ଣଚନ୍ଦ୍ର। ଆର୍ ମୋର୍ ନା 14 15।
ମୁଇଁ ଆଇଛେ ଗୋପପୁରରୁ।
ଆର୍ ମୁଇଁ ଆଇଛେ ଖପର ଉପରୁ।
ଜଟ କାଟି କରି ଇହାଦେ ପଡ଼ିଛେ।
ଜଣକର ନା ପରେ କୃଷ୍ଣ 15, ଆଉ ଗୁଟେ ନା 13 12 ପରେ।
ନନିଲ।
ହଁ।
ବାବୁ କୃଷ୍ଣ ବୋଇଲେ।
ହଏ।
ସ୍ୱୟଂ କୃଷ୍ଣ ଭଗବାନ ଆସିଛନ୍।
ହଁ।
ନିଜେ କୃଷ୍ଣ ଆସିଛନ୍।
ହଁ।
ନନୀ।
ହଁ।
କୃଷ୍ଣ ଭଗବାନ ତ ଅଷ୍ଟପାଟ ବଂଶୀ ନାରୀ ବିହା ହେଇଥିଲେ।
ହଁ।
ନନୀ।
ହଏ।
ତାଙ୍କର ଆଠଟା ଆଠଟା ନାରୀ।
ସତେ?
ତାଙ୍କର ଅରିଜିନାଲ ନାରୀ ହଉଛନ୍ ଆଠଟା।
ଆଠଟା।
ଅଷ୍ଟପାଟ ବଂଶୀ ନାରୀ। ଆଜି ସେ ଅଷ୍ଟପାଟ ବଂଶୀ ନାରୀ ବାବଦରେ ପଚରେ ଦେଖମା।
ହଁ।
କେନ୍ତା କୃଷ୍ଣ ଯେ ଜଣା ପଡ଼ିଯିବା।
ଜଣା ପଡ଼ବା।
ତାଙ୍କର ଆଠଟା ଆଠଟା ନାରୀ। ଆମର ମନୁଷ୍ୟ ଲୋକେ ଗୁଟେ ଯୋଡ଼େ ବିହା ହେଇଗଲେ ତ ଲୋକ ହସି ପକଉଛନ୍।
ହଁ ଲୋ ବହୁ।
ବାବୁ କେନ୍ତା ଲୋକ ନାଇଁ ହେଇଥିବେ ଯେ ଆଠଟା ଆଠଟା ତାଙ୍କର ମାହେଜି।
ଆଠଟା ମାଏଝି ବୋଲ।
ଆଜି ସେ ଅଷ୍ଟପାଟ ବଂଶୀ ନାରୀ ବାବଦରେ ବାବୁକେ ପଚରାମା।
ହଁ।
କହ ମୁରଲୀଧାରୀ, ଆର୍ ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀଧାରୀ, କହ ମୁରଲୀଧାରୀ, ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀଧାରୀ। ଆଠ ଗୋଟି ନାରୀ ହେ ଦେବ ମୁରାରୀ ଗୋ, ହେ ଦେବ ମୁରାରୀ। ଆଠ ଗୋଟି ନାରୀ ହେ ଦେବ ମୁରାରୀ ଗୋ, ହେ ଦେବ ମୁରାରୀ। ଆର୍ କେତେ ଗୋଟି ସୁତ ହେଲେ ତୁମରି ଗୋ, କହ ମୁରଲୀଧାରୀ। ଅଷ୍ଟପାଟ ବଂଶୀ ନାରୀ ତୁମରି ଗୋ, କହ ମୁରଲୀଧାରୀ। ନନିଲ।
ହଁ ଲୋ ବହୁ।
ସେ ଅଷ୍ଟପାଟ ବଂଶୀ ନାରୀର ପିଲା ଛୁଆ କେତେଟା ଯେ ବାବୁ କହିଦେବେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଏ ସଭା ଠାନେ କହେବ ମତେ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ ଗୋ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ। ସଭା ଠାନେ କହେବ ମତେ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ ଗୋ, ଶୁଣିବେ ତ ଜ୍ଞାନୀ ପଣ୍ଡିତେ। ଇଟା ଅଧମ ଏଠୁ ଦେଖ ବିଚାରି ମୁରଲୀଧାରୀ। ଏ ମତେ କହ ବିସ୍ତାରି, ମତେ କହ ବିସ୍ତାରି ମୁରଲୀଧାରୀ। ନନିଲ।
ହ୍ୟାଲୋ।
ସେ ଅଷ୍ଟପାଟ ବଂଶୀ ନାରୀ ପିଲା ଛୁଆ କେତେଟା ଯେ କହିଦେବେ।
ହଁ।
ଆଇଟା କେନ୍ ପୁରାଣରେ ଅଛି ଯେ କହିଦେବେ।
ହଁ।
ପଚରେ ଆସ ତ।
ସେ ଅଷ୍ଟପ୍ରହରୀର ତମ ଆଠଟା ପୁତ୍ର ନାଁ କହେବ। ଆର୍ କେନ୍ ପୁରାଣରେ ଲେଖା ହେଇଛେ ଯେ ସେଟା ବି କହେବ।
ପିଲା।
ଆ?
ଆର୍ ଭାତ ବୋଲି ଖାଇବୁ ଆର୍ ଖଟ ବୋଲି ଶୋଇବୁ।
ତୁଇ ନିଜେ ଦେଖ।
ମାମୁଁ ମଲା କା ହେଲା?
ଆରେ ମାମୁଁ ଘର ବୋଲିକିରି ଆସିଲୁ।
ବେଶ, ବେଶ।
କମ ସେ କମ ଆସୁନ ସାର୍ ଜଣକେ ଭଞ୍ଜା ବଥରା ବୋଲିକିରି ଡାକି ନେଇଥିତ।
ହଏ। ହଏ।
ଖଟଟେ ପକେଇ ଦେଇଥିତ।
ହଏ।
ବସ ଗୋ ଭଞ୍ଜା ବୋଲିଥିତ। ପାଏନ୍ ଗଡ଼େ ଦେଇଥିତ। ଗୁଡ଼ ଧୋଇବ ଯା ବୋଲିଥିତ।
ଗୁଲଗୁଲା ବୋଲ।
ଆର୍ ଯେନ୍ଟା ପଚରାବାର କଥା।
ପଚରାଇଥିତ।
ତୋର ମା ବୁଆ କେନ୍ତା
ନାଇଁ ପଚରାଇ କରି କେନ୍ତା ଘରକେ ଢୁକେଇ ଦେ ତୁ?
ଆଏଲା କି ନାଇଁ ଆଏଲା? ଆର୍ ତୁମେ ତ ଅଷ୍ଟପାଟ ବଂଶୀ ବିବାହ ହେଇଛ।
ହଏ।
ସେ ଅଷ୍ଟପାଟ ବଂଶୀର କେତେଟା ଛୁଆ ପିଲା ବୋଲୁଛନ୍। କେନ୍ତା କର୍ମା ହୋ? ଇଟା କହେଲେ ଚିହ୍ନବ କାଁ ବୋଲ?
ଇଟା କହେଲେ ଚିହ୍ନବ।
ହଏ।
ପହଲା ଏଇ ଗୁଟେ ଯଦି କହେଲେ ଚିହ୍ନବ କାଁ ବୋଲ?
ବହୁତ ଚିହ୍ନବେ। ଆଉ ତମକେ ଢୁକାମୁ ଘରକେ।
ଠିକ ଅଛେ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ଅଷ୍ଟପାଟ ବଂଶୀ ମୋହର ପତ୍ନୀ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ଅଷ୍ଟପାଟ ବଂଶୀ ମୋହର ପତ୍ନୀ। ଆଗୋ ଜଣକୁ 10ଟା ପୁତ୍ର, ଆଗୋ ଜଣକୁ 10ଟା ପୁତ୍ର, ଆଠ ଦଶା ମିଶି 80 ଯେ ହୋଇଲା। ଆଗୋ ଆଠ ଦଶା ମିଶି 80 ଯେ ହୋଇଲା। ଭାଗବତ ପଢ଼ି ପକା ଭାନୁ ସୁତା, ଲେଖେ କିରଟିର ବେଟା। ଲେଖେ କିରଟିର ବେଟା ଭାନୁ ସୁତା ଗୋ, ଭାଗବତ ପଢ଼ି ପକା। କୃଷ୍ଣ ଭଗବାନ ଯେନ୍ ଅଷ୍ଟପାଟ ବଂଶୀକେ ବିବାହ ହେଇଥିଲେ।
ଆଚ୍ଛା, ଆଚ୍ଛା।
ମାନେ ଆଠଟା ପାଟ ରାଣୀ।
ଆଚ୍ଛା ରେ ବାବୁରେ।
ତାଙ୍କର ଆଠଟା ପତ୍ନୀ।
ହଏ, ହଏ।
ଗୁଟେ ପତ୍ନୀକେ 10ଟା, ଗୁଟେ ପତ୍ନୀକେ 10ଟା, ଆଠ ଦଶା 80ଟା। 80ଟା ମୋର ପିଲା ଜନ୍ମ ହେଇଥିଲେ। ଆର୍ ଏଟା ଭାଗବତରେ ପ୍ରମାଣ ଅଛି।
ହେଲା କି ନି ଗୋ ନନୀ?
ନନୀ ଲୋ।
ହଁ।
ବାବୁ ବୋଇଲେ ମୋର 80ଟା ପିଲା ବୋଇଲେ।
ହଁ।
ନନୀ, କହେବ ମତେ ଖୁଲା ଖୁଲା ଗୋ ମୋର ଚକା ଡୋଲା। କହେବ, କହେବ, କହେବ ମତେ ଖୁଲା ଖୁଲା। ରୁକ୍ମିଣୀର ଯେବେ 10ଟା ପିଲା ଗୋ ମୋର ଚକା ଡୋଲା। କହେବ, କହେବ, କହେବ ମତେ ଖୁଲା ଖୁଲା। କହେବ ମତେ ଖୁଲା ଖୁଲା ଗୋ ମୋର ଚକା ଡୋଲା। କହେବ, କହେବ, କହେବ ମତେ ଖୁଲା ଖୁଲା। ନନୀ ଲୋ।
ହଁ ଲୋ।
ତାକର ପହେଲା ସ୍ତ୍ରୀ ହଉଛେ ରୁକ୍ମିଣୀ।
ରୁକ୍ମିଣୀ।
ରୁକ୍ମିଣୀକେ 10ଟା ପିଲା ହେଇଥିଲେ। ନନୀ, ତାକର ରୁକ୍ମିଣୀ ସ୍ତ୍ରୀକେ 10ଟା ପିଲା ହେଇଥିଲେ।
ହଁ? 10ଟା ପିଲା।
ସେ 10 ପିଲାକର ନାଁ କାଁ କାଣା ଯେ କହିଦେବ। ଆର୍ ଗୁଟା ଗୁଟା କରି କାହ୍ନୁ କହିଦେବ ମତେ। ଶୁନଲେ ସିନା କୃଷ୍ଣ ବୋଲି ଯିବି ମୁଇଁ ପରତେ। ଆରେ ଗୋଟି ଗୋଟି କରି କାହ୍ନୁ କହିଦେବ ମତେ। ଆରେ ଶୁନଲେ ସିନା କୃଷ୍ଣ ବୋଲି ଯିବି ମୁଇଁ ପରତେ। ଅଏଠୁ ଭାଲି ଭାଲି ମଲା ଗୋ ମୋର ଚକା ଡୋଲା। କହେବ, କହେବ, କହେବ ମତେ ଖୁଲା ଖୁଲା। ରୁକ୍ମିଣୀର ଯେବେ 10ଟା ପିଲା ଗୋ ମୋର ଚକା ଡୋଲା। କହେବ, କହେବ, କହେବ ମତେ ଖୁଲା ଖୁଲା।
ତାଙ୍କର ରୁକ୍ମିଣୀର 10ଟା ପିଲା ଯେନ୍, ହଁ। 10 ପିଲାଙ୍କର ନାଁ କେଁ କେନା ଯେ କହିଦେବେ।
ହଁ।
ଆଉ ଏଇଟା କେନ୍ ପୁରାଣରେ ଅଛି ଯେ କହିଦେବେ।
ହଁ।
ପଚରେ ଆସ ତ।
ତମର ରୁକ୍ମିଣୀ ସ୍ତ୍ରୀର କେତେଟା ପିଲା, ଆଉ ସେ ପିଲାମାନଙ୍କର ନାଁ କାଁ କହେବ? ଆଉ ଏଇଟା କେନ୍ ପୁରାଣରେ ଲେଖା ହେଇଛେ ଯେ ସେଟା ବି କହେବ।
ମଞ୍ଜଳା ପୁରାଣ ଥି ଲେଖା ହେଇଛେ ଏଇଟା।
କାଁ ବୋଲୁଛନ୍ ସଖା? କାଁ ବୋଇଲେ?
ତମର ରୁକ୍ମିଣୀକେ କେତେଟା ପିଲା ହେଇଥିଲା ବୋଲଛନ୍?
ରୁକ୍ମିଣୀକେ ବି 10ଟା ପିଲା।
ବେଶ, ସେ ଛୁଆମାନଙ୍କର ନାଁ ଫେର କହେବ ବୋଲଛନ୍। 10ଟା ପିଲା ବୋଇଲେ ନାଇଁ ହେବ, ଛୁଆମାନଙ୍କର ନାଁ ଫେର କହେବ।
ଛୁଆମାନଙ୍କର ନାଁ କହ ବୋଲୁଛ। ଆଚ୍ଛା, କହିଦେଲେ ଘରକେ ନେବା କେଁ ବୋଲ?
କହିଦେଲେ ଘରକେ ନେବ କାଁ? ଆଗ ମାଉସୀ।
ଓ।
କି ହେଲା କରତୁ କିନି ଦୟା ଟିକେ। ହେଁ?
ଆଗ କହ ତାଲି ବୋଲ। ଯେନ୍ଟା ପଚରା ହେଇଛେ ସେଥିର ଉତ୍ତର ଆସୁ ତାଲି ବୋଲ।
ଆଗ ତ କହି ତ ସାରା, ନେମୁ କି ନି ନଉ ଯେ ସେତେବେଲେ ଜଣା ପଡ଼ବା।
ଠିକ ଅଛେ, ହେନ୍ତା ହେଲେ ଶୁଣୁଥ ଗୋ। ହୋ ମାଇ ମୋର ଗଲାର ହାର, ହେ ତୁମେ ଶୁଣ ଗୋ ପ୍ରଶ୍ନ ଉତ୍ତର। ମାଇ ମୋର ଗଲାର ହାର, ହେ ତୁମେ ଶୁଣ ଗୋ ପ୍ରଶ୍ନ ଉତ୍ତର। ରୁକ୍ମିଣୀ ଦେବୀର ଗୋ 10ଟା କୁମାର, ରୁକ୍ମିଣୀ ଦେବୀର ଗୋ 10ଟା କୁମାର। ନାମ କହୁଛି ତାଙ୍କର, ମାଇ ମୋର ଗଲାର ହାର, ତୁମେ ଶୁଣ ଗୋ ପ୍ରଶ୍ନ ଉତ୍ତର। ଗନୁଥ ହେନ୍ତା ହେଲେ। ଆଗ ପ୍ରଦ୍ୟୁମ୍ନ ବୋଲିଣ ଗୋ ପ୍ରଥମ ନାମ। ଚାରୁଦେଷ୍ଣା ବୋଲି ଗୋ ଦ୍ୱିତୀୟ ଜାଣ। ପ୍ରଦ୍ୟୁମ୍ନ ବୋଲିଣ ଗୋ ପ୍ରଥମ ନାମ। ଚାରୁଦେଷ୍ଣା ବୋଲି ଗୋ ଦ୍ୱିତୀୟ ଜାଣ। ସୁଦେଷ୍ଣା ପ୍ରସିଦ୍ଧି ତୃତୀୟର ନାମ। ସୁଦେଷ୍ଣା ପ୍ରସିଦ୍ଧି ତୃତୀୟର ନାମ। ଚାରୁ ଦେହ ଚତୁର୍ଥର। ମାଇ ମୋର ଗଲାର ହାର, ତୁମେ ଶୁଣ କୃଷ୍ଣ ଗୋ ଉତ୍ତର। ସଖା, ଆଗୋ ସୁଚାରୁ ବୋଲିଣ ଗୋ ପଞ୍ଚମ ନାମ। ଚାରୁଗୁପ୍ତ ବୋଲି ଗୋ ଷଷ୍ଠମ ନାମ। ସୁଚାରୁ ବୋଲିଣ ଗୋ ପଞ୍ଚମ ନାମ। ଚାରୁଗୁପ୍ତ ବୋଲି ଗୋ ଷଷ୍ଠମେ ଜାଣ। ଭଦ୍ରଚାରୁ ସାତ ଗୋ ପ୍ରାଣ ସଙ୍ଗାତ। ଭଦ୍ରଚାରୁ ସାତ ଗୋ ପ୍ରାଣ ସଙ୍ଗାତ। ଚାରୁଚନ୍ଦ୍ର ଅଷ୍ଟମର। ମାଇ ମୋର ଗଲାର ହାର, ତୁମେ ଶୁଣ ଶୁଣ ଗୋ ଉତ୍ତର। ଆଗୋ ବିଚାରୁ ବୋଲିଣ ଗୋ ଅଟେ ନବମ। ଦଶମର ନାମ ଚାରୁ ଗୋ ଧନ।
ବୋଲିଣ ଗୋ ନବମ ନାମ। ଦଶମର ନାମ ଚାରୁ ଗୋ ଧନ। ଭାଗବତ ଗ୍ରନ୍ଥ ଦେଖିବ ସଙ୍ଗାତ, ଭାଗବତ ଗ୍ରନ୍ଥ ଦେଖିବ ସଙ୍ଗାତ ଗୋ, ଦେଖିବ ସଙ୍ଗାତ। କେନ୍ତି ଅଛି ଭାଗବତ ଗ୍ରନ୍ଥ ଦ୍ୱାରିକା ଲୀଳା। ବର୍ତ୍ତମାନ ଜାନେ ବି ଅଛି, ଆନିକରି ଫାଡ଼ି କରି ଦେଖୁଥିବେ ବୋଲେ ବି ଦେଖୁଥାଉ। ସଖା, ହେ ଭାଗବତ ଗ୍ରନ୍ଥ ଦେଖିବ ସଙ୍ଗାତ, ଭାଗବତ ଗ୍ରନ୍ଥ ଦେଖିବ ସଙ୍ଗାତ ଗୋ, ଦେଖିବ ସଙ୍ଗାତ। କାର ଲେଖା? ଲେଖେ ଅଏଠୁ ପାମର ମାଇ ମୋର ଗଲାଧର, ତମେ ଶୁଣ ଗୋ ପ୍ରଶ୍ନ ଉତ୍ତର। ସଖା, ଭାଗବତ ଗ୍ରନ୍ଥରେ ଅଛି। ଭାଗବତକେ ପଢିକରି ଆମର ଅଇଁଠୁ ଗୁରୁ ଲେଖିକରି ଆମକୁ ଦେଇଛନ୍। ହେଲା କି ନାଇଁ? ମନକେ ଗଲା କି ନାଇଁ ବୋଲ?
ଇହାଦେ ହେଲା କି ନାଇଁ?
ନନୀ ଲୋ। ହେଲା ବୋଲୁଛନ୍।
ହଏ।
ନନୀ, ଗୁଟେ ରାନୀ ଗଲା।
ହଁ।
ଆର୍ ଅଛନ୍ ତାଲି ସାତଟା। ହେଲା ବୋଲୁଛ? ହେଲା ବୋଲୁଛ କାଁ?
କାଁ ହେଲା?
ଗୁଟେ ରାନୀ ଯେ ଆର୍ ଅଛନ୍ ତାଲେ ସାତଟା।
ଆର୍ ସାତଟା ଅଛନ୍ ଯେ କାଁ ହେଲା?
ଗୁଟେ ଗୁଟେ କରି ସବୁ ପଚରାମି, ହେଲା ବୋଲୁଛ? କିଛି ନାଇଁ ହେବାର ତାଲି। ହି ରାଧିକା ବୋଲନ୍ତି ନନ୍ଦର ବଲା, କହ ସତ୍ୟଭାମାର କେତେଟା ପିଲା ଯେ ନାମ ମାନେ ଦେବ କହି। ଭାବଗ୍ରାହୀ, ଭାବଗ୍ରାହୀ ଗୋ ବାବୁ, ଭାବି ଏଠୁ ଲେଖଇ। ନନୀ ଲୋ, ତାକର ସତ୍ୟଭାମାର ସ୍ତ୍ରୀର କେତେଟା ପିଲା ଛୁଆ ଦେ କହିଦେବେ।
ହଁ।
ସେ ପିଲାମାନଙ୍କର ନାଁ କାଁ କାଁ ଯେ କହିଦେବେ।
ହଁ।
ଏଇଟା କେନ୍ ପୁରାଣରେ ଅଛେ ଯେ କହିଦେବେ।
ହଁ। ସେ ସତ୍ୟଭାମାର କେତେଟା ପୁତ୍ର, ଆଉ ସେ 10ଟା ପୁତ୍ରର ନାଁ କହିବ, ଆଉ ଏଟା କେଇ ପୁରାଣରେ ଲେଖା ହେଇଛେ ସେଟା ବି କହିଦେବ।
ସଖା, ତ ମାଇ ଘରେ ବୋଲୁଛନ୍, ସତ୍ୟଭାମାର କେତେଟା ପିଲା?
ବେଲ ବେଲ, ସେ ଛୁଆମାନଙ୍କର ନାଁ ବି କହେବ।
ସେ ଛୁଆମାନଙ୍କର ନାଁ ବି କହେବ। ତ ସତ୍ୟଭାମାର ବି ହଉଛେ 10ଟା ପିଲା।
ବେଲ ବେଲ।
ତ ସେ 10ଟା ପିଲାର ନାଁ କହ ବୋଲୁଛନ୍।
ଛାଡ଼ ପିଲା।
ଆଗୋ ସେ ସତ୍ୟଭାମାର 10ଟି କୁମର, ଶୁଣ ଆଗୋ ନାରୀବର, ତୁମେ ଶୁଣ ଆଗୋ ନାରୀବର। ଆମେ ତ ଗୋଟି ଗୋଟି କରି ନାମ ଦେମି କହି ଯେ ମନେ ରଖ ଗଲାର ହାର। ଆମେ ତ ଗୋଟି ଗୋଟି କରି ନାମ ଦେମି କହି ଯେ ମନେ ରଖ ଗଲାର ହାର। ବାବୁଚରଣ, ସପୁର ନାଗ ପାଟି, ଯାହା ଯାସି ସିରିଆଲ ଯାସି। ଇନର ପଦେ, ହେ ଡାଲର ପଦେ, ମହୁଲର ପଦେ ନାଇଁ ହୁଏ।
ଓଏ, ରାବଣ କେଲା କରି ମାରଲା, ସେ କୃଷ୍ଣ ନିକେ ଗଲା ଯେ।
ହଁ। ଆଗୋ ପ୍ରଥମରେ ଭାନୁ, ଦ୍ୱିତୀୟ ସୁଭାନୁ, ତୃତୀୟ ସ୍ୱରଭାନୁ ଜାଣ। ମାଇ ଗୋ, ତୃତୀୟ ସ୍ୱରଭାନୁ ଜାଣ। ଚତୁର୍ଥ ନାମ ଯେ ପ୍ରଭାନୁ ହୋଇଲା, ପଞ୍ଚମରେ ଭାନୁମାନ। ସଖା, ଆଗୋ ପ୍ରଥମରେ ଭାନୁ, ଦ୍ୱିତୀୟ ସୁଭାନୁ, ତୃତୀୟ ସ୍ୱରଭାନୁ ଜାଣ।
ମାଇ ଗୋ, ତୃତୀୟ ସ୍ୱର୍ଭାନୁ ଜାଣ। ଚତୁର୍ଥ ନାମ ଯେ ପ୍ରଭାନୁ ହୋଇଲା, ପଞ୍ଚମରେ ଭାନୁମାନ। ଚନ୍ଦ୍ରଭାନୁ ବୋଲି ଷଷ୍ଠମର ନାମ, ଷଷ୍ଠମର ନାମ ଗୋ, ଷଷ୍ଠମର ନାମ। ବୃହଦ ଭାନୁ ଅଟେ ସପ୍ତମର, ବୃହଦ ଭାନୁ ଅଟେ ସପ୍ତମର। ଆମେ ତ ଗୋଟି ଗୋଟି କରି ନାମ ଦେମି କହି ଯେ ମନେ ରଖ ଗଲାର ହାର। ଅତି ଭାନୁ ବୋଲି ଅଷ୍ଟମ ଯେ ନାମ, ଶ୍ରୀଭାନୁ ନବମ ନାମ। ମାଇ ଗୋ, ଶ୍ରୀଭାନୁ ନବମ ନାମ। ପ୍ରତିଭାନୁ ବୋଲି ଦଶମର ନାମ, ଶୁଣିଲ ତ ପ୍ରାଣ ଧନ। ଅତି ଭାନୁ ବୋଲି ଅଷ୍ଟମର ନାମ, ଶ୍ରୀଭାନୁ ନବମ ନାମ। ମାଇ ଗୋ, ଶ୍ରୀଭାନୁ ନବମ ନାମ। ପ୍ରତିଭାନୁ ବୋଲି ଦଶମର ନାମ, ଶୁଣିଲ ତ ପ୍ରାଣ ଧନ। ଏମନ୍ତ ପ୍ରକାର ଭାଗବତ ଅଛି, ଭାଗବତ ଅଛି ଗୋ, ଭାଗବତ ଅଛି। ଗୁରୁଙ୍କର ବାପାର ନାଁ ଟିକେ ଦେଇଦେମା। ଗୀତା ଲେଖେ କିରଟିର କୁମର, ଛୋକର ମାଲରେ ତାଙ୍କର ଘର। ଆମେ ତା ଗୋଟି ଗୋଟି କରି ନାମ ଦେଲି କହି ଯେ ମନେ ରଖ ଗଲାର ହାର। ହେଲା କି ନାଇଁ ଗୋ ମାଇ?
ଇହାଦେ ହେଲା କି ନି ଗୋ ମାଉସୀ?
ନନୀଲା, ହେଲା ବୋଲୁଛନ୍। କିଛି ନାଇଁ ହେବାର ତାହେଲେ ଇଟା ଷ୍ଟାର୍ଟିଂ ହେତେଲ ଯାଉଛେ ବଲ।
କିଛି ନାଇଁ।
ନନୀଲା, ଯୁଡ଼େ ରାନୀ ଗଲେ।
ହଁ।
ଆର୍ ଅଛନ୍ ତାଲି ଛଅଟା, ହେଲା ବୋଲୁଛ। ମୋର୍ ସୁନା କୁଞ୍ଜ ବିହାରୀ। ଏ ମୁଇଁ କଥା ଗୁଟେ ପଚାରୁଛେ, ସଭାରେ କହେବ ଖୁଲି। ମୁଇଁ କଥା ଗୁଟେ ପଚାରୁଛେ, ସଭାରେ କହେବ ଖୁଲି। ମୋର୍ ସୁନା କୁଞ୍ଜ ବିହାରୀ। ଆର ସତର କେତୋଟି ପିଲା, ଏ ମତେ କହିଦେବ ଚକା ଡୋଳା। ଆରେ ସତର କେତୋଟି ପିଲା,
ଆଚ୍ଛା।
ଏ ମତେ କହିଦେବ ଚକା ଡୋଳା। ଆରେ ଗୋଟି ଗୋଟି କରି ମତେ ନାମ କହିବ ବିସ୍ତାରି। ଆରେ ଗୋଟି ଗୋଟି କରି ମତେ ନାମ କହିବ ବିସ୍ତାରି, ମୋର୍ ସୁନା କୁଞ୍ଜ ବିହାରୀ। ନନୀଲ, ସେ ସତ୍ୟବତୀ ନାରୀର କେତେଟା ପିଲା ଛୁଆ ଯେ କହିଦେବେ।
ହଁ।
ସେ ପିଲାମାନଙ୍କର ନାଁ କାଁ କାଁ ନାଁ ଯେ କହିଦେବେ।
ହଁ।
ନନୀ, ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆରେ ସଭାରେ କହେବ ମତେ, ବାବୁ ଗୋ ଶୁଣିବେ ଜ୍ଞାନୀ ପଣ୍ଡିତେ। ଆରେ ସଭାରେ କହେବ ମତେ, ବାବୁ ଗୋ ଶୁଣିବେ ଜ୍ଞାନୀ ପଣ୍ଡିତେ। ଆରେ ଛୋକର ମାଲ ଏଠୁ ଲେଖିଦେଲେ ଭାବି କରି।
ଆଚ୍ଛା।
ଆରେ ଛୋକର ମାଲ ଏଠୁ ଲେଖିଦେଲେ ଭାବି କରି, ମୋର୍ ସୁନା କୁଞ୍ଜ ବିହାରୀ।
ଏଇଟା କେନ୍ ପୁରାଣରେ ଅଛି ପଚରି ଆସ ତ।
ଏଟା କେନ୍ ପୁରାଣରେ ଅଛି?
ସଖା। କାଁ ବୋଇଲେ ଶୁଣଲ?
କାଁ ବୋଇଲେ?
3 ନମ୍ବର ନାରୀ ହଉଛି ତୁମର ସତ୍ୟା।
ବେଶ, ବେଶ।
ତ ସତ୍ୟାର କେତେଟା ପିଲା?
ହଏ, ସେ ଛୁଆ
ସେ ପିଲାମାନଙ୍କର ନାଁ ବି କହ ବୋଲୁଛନ୍।
ବେଶ, ବେଶ।
ଗୁଟେ କହିଲେ କହିଦେଲା, ଦୁଇଟା କହିଲେ କହିଦେଲା, ଇଟା ଆମେ ନାଇଁ ଜାନି ବୋଲିକରି କହ।
ହଏ, ଦୁଇଟା। ଇଟା ଢୁଲେ ଲାଗଲୁ, କାଲକେ କହିଦେମୁ।
ଏଇଟା କାଣା କ୍ରିକେଟ ଟିମ୍ କଲେ ଯେନକେ ଢୋଲ ଲଗେଇଛ? ନାଇଁ ଜାନତେନ କେ କାହିଁ ଅଛ? ଜାନିଛ କି ନାଇଁ ଜାନି? ଜାନିଛ ତ ଚୁପଚାପ ଉତ୍ତର ଦା, ନାଇଁ ଜାନି ବୋଲେ ଇନୁ ଯାଅ।
ହେଥିଲାଗି କାଁ ବୋଲସନ୍ ଜାନିଛୁ?
କାଁ ବୋଲସନ୍ ବିଲା?
ସ୍ତ୍ରୀଞ୍ଚ ପୁଂସଶ୍ଚ ନୈବ ତୁଲ୍ୟ କଦାଚନ ପୁଂସ ପରିତଃ ଘୂର୍ଣ୍ଣୟନ୍ତି।
ଚାଲ ଗୁଲା ଗୁଲା।
ସ୍ତ୍ରୀ ଗଚ୍ଛତଂ ପତି ସର୍ବାଙ୍ଗ ଖଲ୍ୟାତଃ।
ଆଚ୍ଛା, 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 ଆଚ୍ଛା।
ପୁରୁଷ ସଙ୍ଗରେ ନାରୀ କେବେ ନୁହେଁ ତୁଳ। ଗଙ୍ଗା ପରି ହୋଇବ କି କୂଅର ଯେ ଜଳ। ପୁରୁଷର ସାଙ୍ଗେ ଗୁଟେ ନାରୀ କେବେ ବି ସମାନ ହେଇନପାରେ।
ହେଇପାରେ।
ଗଙ୍ଗାର ପାଣି କାହିଁ, ଗୁଟେ ବନ୍ଧର ପାଣି କାହିଁ? ନାୟିକା ଅଟଇ ପୁଂସ ପାଦ ଚାକିରିଣୀ, ପୁରୁଷ ଅଟଇ ଜାଣ ଜଗତ ନିର୍ମଣି।
ନନିଲା।
କାଣା ଭାବୁଛ ଆମକୁ ତୁମର ବାର ବାର, ବାର ବାର
ବେଦର ବୃତ୍ତାନ୍ତ ପ୍ରାଣୀ ହୁଅନ୍ତି ଏପଟ ସେପଟ। ଜାନିଛ କି ନାଇଁ ଜାନି ଇନକେ ଆସିଛ? ମାହାଜି ଲକ୍ଷ୍ମୀ, ମାହାଜି ଦୁର୍ଗା, ମାହାଜି ମହାକାଳୀ। ଇ ମାହାଜି ମାନଙ୍କର ନାଇଁ ହେବ ଚାହାଲି, ମାହାଜି ମାନେ ଦୁନିଆ ଦେସନ୍ ଜାଲି। ଜାନିଛ କି ନାଇଁ ଜାନି ଇନକେ ଆଇଛ? ଜାନିଛ କି ନାଇଁ ଜାନି ଇନକେ? ତୁମେ ପରେ ତ୍ରିନାଥ କୃଷ୍ଣ।
ଆର୍ ତୁମେ ପରେ ସେ ସପୁର ନା।
ହଁ, ଯେନ୍ଟା ପଚରା ଅଛି, ଏଥିରୁ ଉତ୍ତର ଆସୁ ତାହେଲେ।
ଆଜି ଜଣା ପଡିଯିବା।
ଜଣା ପଡବା, ଉତ୍ତର ଆସୁ।
ହଁ, ଯେନ୍ କେତେଟା କୃଷ୍ଣକେ ଯେନ୍ ନାଇଁ ଖେଦିଛ କାଁ? ହଁ। ଆଜି ଜଣା ପଡିଯିବା।
ଜଣା ପଡବା।
ଇ କଲେଜ କେ ଟିକେ ଖେଦି କରି ଦେଖ ତମେ, ଦେଖୁଛ।
ନା କେ।
କେନ୍ତା ନାକ ଯେ ଦେଖମି ଆଜି।
ଭେନ୍ ଦେଖିକରି ମାରବା ଯାବେ ଡିଙ୍ଗ ଡାଙ୍ଗ ଡିଙ୍ଗ ପାରେ ଥି ଚାଟ।
ବାବୁ, କାହ୍ଲେ କଲେଜ ଦୁସେ ନାକ।
ନାକ କେ ମୋର୍ ନାଇଁ ବଲବ।
ତୁମର କାଲ ପୁରୀ ଗଲା ବୋଲିକରି ମତେ ଡାକଲ ଏକା ମନେ ରଖିଥ।
ନାକ ହୁସିଆର ହେଇକରି ଥିସି, ସୋର ରଖିଥିବ ଏଇ କଥା।
ଶୁଣୁଥ।
ଚାଲୁ, ଉତ୍ତର ଆସୁ।
ସତ୍ୟାର ଯେନ୍ 10ଟା ପିଲା, ତାଙ୍କର ନାଁ କହ ବୋଲୁଛନ୍। ମାଇ ଗୋ ଭାଗବତରେ ଅଛେ, ସଜନୀ ଗୋ ଭାଗବତରେ ଅଛେ। କେନ୍ ଖଣ୍ଡେ? ଇଟା ଦ୍ୱାରିକା ଲୀଳାରେ ଲେଖା ହୋଇଛେ, ଇଟା ଦ୍ୱାରିକା ଲୀଳାରେ ଲେଖା ହୋଇଛେ, ସଜନୀ ଗୋ ଭାଗବତରେ ଅଛେ, ସଜନୀ ଗୋ ଭାଗବତରେ ଅଛେ। ସଖା, ଆଗୋ ବୀର ବୋଲି ପ୍ରଥମ ନାମ, ଦ୍ୱିତୀୟରେ ଚନ୍ଦ୍ରପୁଣ ଗୋ, ତୃତୀୟରେ ଅଶ୍ୱସେନ ଗୋ, ଚିତ୍ରକୁ ଚତୁର୍ଥ ନାମ। ବୀର ବୋଲି ପ୍ରଥମ ନାମ, ଦ୍ୱିତୀୟରେ ଚନ୍ଦ୍ରପୁଣ ଗୋ, ଚିତ୍ରକୁ ଚତୁର୍ଥ ନାମ ଗୋ, ଚିତ୍ରକୁ ଚତୁର୍ଥ ନାମ। ଆଗୋ ପଞ୍ଚମର ନାମ ଶୁଣ ପ୍ରାଣଧନ। 5 ନମ୍ବର ନାଁ କାଣା ରହିଛେ? ଆଗୋ ପଞ୍ଚମର ନାମ ବୃଷ ରହିଛେ, ପଞ୍ଚମର ନାମ ବୃଷ ରହିଛେ। ମାଇ ଗୋ ଭାଗବତରେ ଅଛେ, ମାଇ ଗୋ ଭାଗବତରେ ଅଛେ। ସଖା, ଆଗୋ ଷଷ୍ଠମରେ ବେଗବାନ, ସପ୍ତମରେ ଅଟେ ଶ୍ରୀମାନ ଗୋ, ଶଙ୍କୁ ବୋଲି ଅଷ୍ଟମ ନାମ ଗୋ, ବସୁ ଆମ ଅଟେ ନବମ। ଷଷ୍ଠମରେ ବେଗବାନ, ସପ୍ତମରେ ଅଟେ ଶ୍ରୀମାନ ଗୋ, ଶଙ୍କୁ ବୋଲି ଅଷ୍ଟମ ନାମ ଗୋ, ବସୁ ଆମ ଅଟେ ନବମ। ଆଗୋ କୁନ୍ତି ଦଶମରେ କହିଲି ସଭାରେ। ସଖା, ଇଟା ଅଏଁଠୁ ରସିଆ ଗୀତ ଲେଖିଛେ, ଇଟା ଅଏଁଠୁ ରସିଆ ଗୀତ ଲେଖିଛେ।
ସଜନୀ ଗୋ ଭାଗବତରେ ଅଛେ, ସଜନୀ ଗୋ ଭାଗବତରେ ଅଛେ। ମାଉସୀ ଗୋ, তোমার ଭାଉଜକେ ପତ୍ରେ ଦେଖ, ହେଲା କି ନାଇଁ
ଓ।
ଇହାଦେ ହେଲା କା?
ଯେ?
ଇହାଦେ ହେଲା କା?
ଭାଉଜକେ କେନାଲ ବହୁ।
ଇହାଦେ
ୱା ୱା।
ହେଲା କା ବୋଲୁଛନ୍?
ହେଲା ବୋଲଛ?
ହେ।
କିଛି ନାଇଁ ହେବାର ତାହେଲେ ବୋଲ।
କିଛି ନାଇଁ ହେବାର ତା ଇଟା
କିଛି ନାଇଁ ହେବାର ତାହେଲେ ଷ୍ଟାର୍ଟିଂ ହେତେଲ ଯାଉଛେ, ହେଲା
କେତେ
ଷ୍ଟାର୍ଟିଂ
ବୋଲୁଛ।
ଜାଣିଛ ଯେ ଆସୁ।
ହେ।
ହାର ଗର ଗରେ।
ରାଧିକା ବୋଲନ୍ତି, ହେ ଗୋପୀନାଥ, ଆର୍ କାଳିନ୍ଦୀ ଦେବୀର କେତେଟା ସୁତ ଯେ ସଭାରେ କହେବ ମତେ, ଆର୍ ଗୋଟି ଗୋଟି କରି ବୁଝାଇ କହିବ, ଶୁଣିବେ ଜ୍ଞାନୀ ପଣ୍ଡିତ ଗୋପୀନାଥ, ଅଏଠୁ ଲେଖ ଏଇ ଗୀତ, ଅଏଠୁ ଲେଖ ଏଇ ଗୀତ ଗୋପୀନାଥ, ଅଏଠୁ ଲେଖ ଏଇ ଗୀତ। ନାଲ ନନି, ତାକର କାଳିନ୍ଦୀ ଦେବୀର ସେ ରାଣୀର କେତେଟା ପିଲା ଛୁଆ ଯେ କହିଦେବ, ସେ ପିଲାମାନଙ୍କର ନାଁ କାଁ କାନା ଯେ କହିଦେବ, ଆଉ ଏଇଟା କେନ୍ ପୁରାଣରେ ଅଛି ପଚରି ଆସ ତ।
ଓ। ହଁ। ହଁ। ହଁ।
ପିଲା,
ଆ।
ସେ କାଳିନ୍ଦୀ ଦେବୀର ଫେର କେତେଟା ଛୁଆ ପିଲା ଯେ ସେଟା ଫେର କହିବ ବୁଲଛନ୍ ତାଙ୍କର ନାଁ ମାନେ।
ଖାଇବ ମୁଇଁ ତ କହିଦେଇଛ ଜଣେକେ 10ଟା, 8 ଦଶା 80ଟା, 80ଟା ମୋର ପିଲା।
80ଟା ହେଲା ଆମର, 80ଟା ଛୁଆ।
ନନିଲା, 80ଟା ପିଲା ବୋଲେ ହେନେ ଯା, ପିଲାମାନଙ୍କର ଗୁଟେ ଗୁଟେ କରି ନାଁ କହିତେଲ ଯାଅ, ଗୁଟେ ଗୁଟେ କରି ନାଁ କହିତେଲ ଯାଅ।
ଓ।
ଏନ୍ତା ବୋଲିଥିଲେ ମୁଇଁ ନାଇଁ ଆଇଥିତି ପିଲା।
ତୋର ଲାଗି ତ ମୁଇଁ ବି ଆସିଲି ବୋ।
ତୋତେ ତ ମୁଇଁ କହିନି ରେ ବୁଆ, ତୁଇ ଭୁଲ ବସ୍ ବସି ଦେଇଛୁ।
ଭୁଲ ବସ, ତୁଇ କାଁ କରେ ଆବୋ ପ୍ରୋଗ୍ରାମ ଦୁଇଟା ଚଲେଇ ଦେବ ମତେ ବୋଇଲ।
ସମ୍ବଲପୁର ରାସ୍ତା ଘର
ସୋର ପଲେଇ ଯିବା, କାହିଁ ଯିବ ଯେ ସୁନା ନେଇ ଜାନ।
ଠିକ ଅଛି, କହିଦେଲେ ବିଶ୍ୱାସ କରବ।
ହଁ, ତାର ପୁତର ଅଛି
ଆଚ୍ଛା, ଘରକେ ନେବ।
ହଁ।
ଆଗ କହ ତାଲି।
ଓଲା କହି ତ ସାର।
ଓ ଗାଁ ହେବା ଖା ନେଲେ।
କମ ସେ କମ ଦହି ମହି ଟିକେ ଦିଅ ଗୋ।
ହଏ।
ହଁ, ଠିକ ଅଛି ସଖା।
ଛାଡ଼ିଲା।
ତ ଭାଗବତ ହିସାବେ ଯେ ଇହାଦେ
ହଁ।
ଛାଡ଼ି ଦେ।
କାଳିନ୍ଦୀ ଦେବୀର 10ଟା ପିଲା ନାଁ ପଚରେଇଛନ୍।
ଦେ।
ଆଗ ସାଧୁ ସୁନ୍ଦର ଶ୍ରୋତ କବି, ଆବର ବୃଷ ଅନୁଭବୀ, ବୀର ସୁବାହୁ ଭଦ୍ର ଏକ, ଶାନ୍ତି ଅଷ୍ଟମ ଯେ ସମକ, ଦରସ ପୂର୍ଣ୍ଣ ମାସ ଶେଷ, ଆର କାଳିନ୍ଦୀ ପୁତ୍ର ଏ ଯେ ଦୋଷ। ଯେ କହିଲି ତୁମ୍ଭ ଆଗରେ, ଆର ଦ୍ୱାରିକା ଲୀଳାକୁ ଦେଖିବ ସଜନୀ, ଆଗ ଦ୍ୱାରିକା ଲୀଳାକୁ ଦେଖିବ ସଜନୀ, ଓ ଏଠୁ କଲେ ରଚନ ପ୍ରାଣ ଘନ, ଯାଇ ପଢ ଗୋ ବହନ। ସଖା, ହେଲା କି ନି ବୋଲ?
ଓ ଇହାଦେ ହେଲା କି ନି?
କାଣା ହେଲା? ଆହୁରି ରାନୀ ମାନେ ଅଛନ୍ତି ତାଲି, ହେଲା ବୋଲୁଛ?
ତମେ ଯେନ୍ କାଳିନ୍ଦୀ ଦେବୀର ଯେନ୍ ପଚରେଇଥିଲ,
କିଛି ନାଇଁ ହେବାର ତାଲି। ହେ ରାଧିକା ବୋଲନ୍ତି, ହେ ନାରାୟଣ, ଭାଗବତ ପଢି କରୁଛ ଟାନ ଯେ କଥାଟେ କହେବ ମତେ, ଲକ୍ଷ୍ମଣା ନାରୀର କେତେ ଗୋଟି ସୁତ, ଆଗ ଲକ୍ଷ୍ମଣା ନାରୀର କେତେ ଗୋଟି ସୁତ, ସଭାରେ କହେବ ମତେ ଠିକେ ଟିକେ, ଅଏଠୁ ଲେଖ ଏଇ ଗୀତେ। ନାଲୋ ନନି, ତାଙ୍କର ସେ ଲକ୍ଷ୍ମଣା ନାରୀର କେତେଟା ପିଲା ଛୁଆ ଥିଲେ ଯେ କହିଦେବ, ସେ ପିଲାମାନଙ୍କର ନାଁ କାଁ କେନା ଯେ କହିଦେବ, ଏଇଟା କେନ୍ ପୁରାଣରେ ଅଛି ପଚରି ଆସ ତ।
ହଲୋ। ହଏ। ହଁ। ହଁ।
ପିଲା, ସେ ଲଖଣା ନାରୀର ଫେର କେତେଟା ଛୁଆ ପିଲା, ସେ ଛୁଆ ମାନେ ନା
ତାରଟା ବି 10ଟା ଛୁଆ।
ତାର ନାଁ ମାନେ କହ ବେଲ ବୁଲଛନ୍ ଯେ।
ଆର୍ ଆଗେ କାଁ ବୋଇଲେ ଆମକୁ ମାଇ ଘରେ କାଣା ବାଦ କରୁଛ କାଣା ବୋଇଲେ କେନ୍ ଯେ?
ହୋଏ।
ହଁ, ମାଇ ଘରକେ କହ, ସ୍ୱଭାବେ ତୁ ନାରୀ, ତୋ ଜ୍ଞାନ ନାହିଁ, ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ପର ପୁରୁଷକୁ କର ଆସରା, ବଜାରକୁ ନେଇ ବିକ ପସରା। କଥା କୁହ ଭାରି ବଡ଼। କାଲି କଲିର କଥା ତୁମର ମୁଖେ ପୁରି ଅଛି। ସଜନୀ ଗୋ, ହେ ତୁମର ସ୍ୱଭାବ କେବେ ନି ଛାଡ଼। ସଜନୀ ଗୋ, ହେ ତୁମର ସ୍ୱଭାବ କେବେ ନି ଛାଡ଼। ସଖା, ମାହାଜି ଟୁକେଲ ତ କିଛି ଜାନନ୍ ନାଇଁ। ହେଲେ ଗାଲି ଲାଗବାଟା ଦେଖବୁ ଏକ ନମ୍ବର। ଯେନେ ଗାଲି ଲାଗୁଥିବେ, ଆଘ ସେନେ ଯାଇକରି ହାଜର ହେଇଥିବେ। ଶୁଣୁଥା ବୋଲ।
ଶୁଭୁଛେ, ଯେନ୍ଟା ପଚରା ହେଇଛେ ଆଘ କହ ତାଲି, ଆଗକେ ବଢ଼ବ।
ଶୁଣ ଲକ୍ଷଣାର ଦଶ ପୁତ୍ର ଗୋ, ଭାଗବତ ଯାହା ଅଛି ତ, ଯାହା ଅଛି ତ। ଶୁଣ ଲକ୍ଷଣାର ଦଶ ପୁତ୍ର ଗୋ, ଭାଗବତ ଯାହା ଅଛି ତ, ଯାହା ଅଛି ତ, ଯାହା ଅଛି ତ। ସଖା, ନା ମାନେ ଗଣୁଥ ବୋଲ। ଆଗୋ ପ୍ରଥମେ ପ୍ରଘୋଷ ଜାଣ, ଦ୍ୱିତୀୟରେ ଗାତ୍ରବାନ ଗୋ, ଦ୍ୱିତୀୟରେ ଗାତ୍ରବାନ। ପ୍ରଥମେ ପ୍ରଘୋଷ ଜାଣ, ଦ୍ୱିତୀୟରେ ଗାତ୍ରବାନ ଗୋ, ଦ୍ୱିତୀୟରେ ଗାତ୍ରବାନ। ତୃତୀୟରେ ସିଂହ ନାମ ସୁତ, ତୃତୀୟରେ ସିଂହ ନାମ ସୁତ ଗୋ। ଭାଗବତ ଯାହା ରଚିତ, ଯାହା ରଚିତ, ଯାହା ରଚିତ। ସଖା, ଚତୁର୍ଥେ ଊର୍ଦ୍ଧ୍ୱ ଜାଣ, ପଞ୍ଚମେ ପ୍ରବଳ ପୁଣ ଗୋ, ପଞ୍ଚମେ ପ୍ରବଳ ପୁଣ। ଚତୁର୍ଥେ ଊର୍ଦ୍ଧ୍ୱ ଜାଣ, ପଞ୍ଚମେ ପ୍ରବଳ ପୁଣ ଗୋ, ପଞ୍ଚମେ ପ୍ରବଳ ପୁଣ। ଷଷ୍ଠମରେ ମହାଶକ୍ତି ସୁତ, ସପ୍ତମରେ ମହାଶକ୍ତି ସୁତ ଗୋ। ଭାଗବତ ଯାହା ରଚିତ, ଯାହା ରଚିତ, ଯାହା ରଚିତ। ସଖା, ସପ୍ତମରେ ସହ ନାମ, ଅଷ୍ଟମରେ ଓଜ ପୁଣ ଗୋ, ଅଷ୍ଟମରେ ଓଜ ପୁଣ। ସପ୍ତମରେ ସହ ନାମ, ଅଷ୍ଟମରେ ଓଜ ପୁଣ ଗୋ, ଅଷ୍ଟମରେ ଓଜ ପୁଣ। ନବମେ ଅପରାଜିତ ଜାତ, ନବମେ ଅପରାଜିତ ଜାତ ଗୋ। ଭାଗବତ ଯାହା ରଚିତ, ଯାହା ରଚିତ, ଯାହା ରଚିତ, ଯାହା ରଚିତ। ଦଶମେ ଆତ୍ମଜ ହେଲା, ଶୁଣ ଗୋ ନବ ଛଇଲା, ଶୁଣ ଗୋ ନବ ଛଇଲା। ଦଶମେ ଆତ୍ମଜ ହେଲା, ଶୁଣ ଗୋ ନବ ଛଇଲା, ଶୁଣ ଗୋ ନବ ଛଇଲା। ଗୀତ ଲେଖେ ମାନ ନା ଟିକେ ଦେଇଦେମା। ଗୀତ ଲେଖେ ସୁଦୟାର ସୁତ, ଗୀତ ଲେଖେ ସୁଦୟାର ସୁତ ଗୋ, ଭାଗବତ ଯାହା ରଚିତ, ଯାହା ରଚିତ, ଯାହା ରଚିତ। ଶୁଣୁଛ କି ନାଇଁ ଗୋ ମାଇ?
ଶୁଭୁଛେ ବଲ।
ହେଲା କି ନାଇଁ?
ଶୁଣୁଛୁ।
ନନିଲା। ହେଲା ବୋଲୁଛନ୍। ପାଞ୍ଚଟା ରାନୀ ଗଲେ ବଲ, ଆର୍ ଅଛନ୍ ତାହେଲେ ତିନିଟା। ହେଲା ବୋଲୁଛ। ଆଗୋ ମିତ୍ରାବିନ୍ଧା କେତେ ଗୋଟି ସୁତ, କହ ଗୋପୀନାଥ ଗୋ ଗୋପୀନାଥ। ମିତ୍ରାବିନ୍ଧା କେତେ ଗୋଟି ସୁତ, କହ ଗୋପୀନାଥ ଗୋ ଗୋପୀନାଥ। ଠିକେ ଠିକେ ଦେବ କହି, କନରେ ଶୁଣିବି ମୁଇଁ ଗୋ, କନରେ ଶୁଣିବି ମୁଇଁ। ଶୁଣି କନ ହୋଇବ ପବିତ୍ର, କହ ଗୋପୀନାଥ ଗୋ ଗୋପୀନାଥ। ନନିଲ, ତାକର ସେ ମିତ୍ରାବିନ୍ଧା ନାରୀର କେତେଟା ଛୁଆ ପିଲା ଯେ କହିଦେବେ। ସେ ପିଲାମାନଙ୍କର ନାଁ କାଁ କାଁ ଯେ କହିଦେବେ। ଆଗୋ ମୋର ଠାରେ ଯେବେ ଦୟା କରିଦେବ ଦେବରାୟା ଗୋ, କରିଦେବ ଦେବରାୟା। ମୋର ଠାରେ ଯେବେ ଦୟା କରିଦେବ ଦେବରାୟା ଗୋ, କରିଦେବ ଦେବରାୟା। ଅଧମ ଏଠୁ ଲେଖେ ଗୀତ, କହ ଗୋପୀନାଥ ଗୋ ଗୋପୀନାଥ। ନନିଲା, ସେ ମିତ୍ରାବିନ୍ଧା ନାରୀର ପିଲା ଛୁଆ କେତେଟା ଯେ କହିଦେବେ। ସେ ପିଲାମାନଙ୍କର ନାଁ କାଁ କାଁ ଯେ କହିଦେବେ।
ହଁ।
ଆଉ ଏଇଟା କେନ୍ ପୁରାଣରେ ଅଛେ ବଲ ପଚରି ଆସ।
ପିଲା, ସେ ମିତ୍ରାବିନ୍ଧା ନାରୀର ଫେର କେତେଟା ଛୁଆ ପିଲା ଫେର କହ ବୋଲଛନ୍।
ବୋଇଲେ ମୁଇଁ ଆସି ଟିକେ ହେନୁ।
କେନୁ ଖିଜି କରି ପଲାଲେ ହେବା? ନାଇଁ, ନାଇଁ, ଖିଜି କରି ପଲାଲେ ହେବା କେଁ?
ବାବା, କେତେ ମନେ ରଖମି, ଖାତା ଟିକେ ଦେଖି ଯାସି ବୋଲଛେ, ଆସି।
ହେ ସବୁ ଖୁଲ ଆରିନୁ ଯିବ ଖାତା ଦେଖି।
ଗୁଟେ କଥା ପିଲା।
ଆ?
ଯୁଦ୍ଧକେ ଆଇଥିବୁ।
ହଁ।
ଯଦି ଅସ୍ତ୍ର ଲେପି ଯାର ଘୁଚବୁ ଭେଲ, ହେ ଲେପଲା ଅସ୍ତ୍ର ବି
ହେ ଲେପଲା ଅସ୍ତ୍ର ମାରି ପାରବୁ କେ?
ତେହିଁ ତ୍ରିନାଥ କୃଷ୍ଣ ବଲସ, ଖାତା ଦେଖି ଯାଉଛ, ଇନୁ ଯେନ୍ଟା ପଚରା ହେଇଛେ କହ। ତୁମେ ପରେ ତ୍ରିନାଥ କୃଷ୍ଣ ଦେଖେଇ ହଉଛ, ଫେର ତ୍ରିନାଥ କୃଷ୍ଣ ବୋଲି।
ଆର୍ ତୁମେ କେନ୍ତା ଦେଖେଇ ହଉଛ?
ନାଇଁ, ନାଇଁ, ଖାତା ଦେଖି ଯାଉଛ, ଯେନ୍ଟା ପଚରା ହେଇଛେ ଇନୁ କହ। ଖାତା ଦେଖି ଯିବ ତୁମେ।
ଶୁନ ତ, ତୁଇ ଅଧା ହେଲେ କହ ଆର୍ ମୁଇଁ ଅଧା କହେମି।
ମୁଇଁ? ହଁ। ତୁଇ ଆଗ କହ, ମୁଇଁ ପଛେ କହିଦେବି।
ପଛେ କହେବୁ ତ? ଠିକ ଅଛି। ଶୁଣ ମିତ୍ରବିନ୍ଦାଙ୍କର ସୁତ, ଶୁଣ ମିତ୍ରବିନ୍ଦାଙ୍କର ସୁତ ଗୋ ପରାଣ ମିତ, ପରାଣ ମିତ। ଶୁଣ ମିତ୍ରବିନ୍ଦାଙ୍କର ସୁତ, ଶୁଣ ମିତ୍ରବିନ୍ଦାଙ୍କର ସୁତ ଗୋ ପରାଣ ମିତ, ପରାଣ ମିତ। ଶୁଣୁଥ ବୋଲ।
ଛାଡ଼ ଗୁଲା ଗୁଲା ଛାଡ଼ି ଦେ।
ପ୍ରଥମରେ ବୃକ ଜାଣ, ଦ୍ୱିତୀୟରେ ହର୍ଷ ପୁଣ ଗୋ, ଦ୍ୱିତୀୟରେ ହର୍ଷ ପୁଣ। ପ୍ରଥମରେ ବୃକ ଜାଣ, ଦ୍ୱିତୀୟରେ ହର୍ଷ ପୁଣ ଗୋ, ଦ୍ୱିତୀୟରେ ହର୍ଷ ପୁଣ। ତୃତୀୟ ଅନିଲ ହେଲା ଜାତ, ତୃତୀୟ ଅନିଲ ହେଲା ଜାତ ଗୋ ପରାଣ ମିତ, ପରାଣ ମିତ।
ଚତୁର୍ଥରେ ଗୁଧ୍ରମୟୀ, ପଞ୍ଚମେ ବର୍ଦ୍ଧନ କହି ଗୋ, ପଞ୍ଚମେ ବର୍ଦ୍ଧନ କହି। ଚତୁର୍ଥରେ ଗୁଧ୍ରମୟୀ, ପଞ୍ଚମେ ବର୍ଦ୍ଧନ କହି ଗୋ, ପଞ୍ଚମେ ବର୍ଦ୍ଧନ କହି। ଷଷ୍ଠମେ ଅନାଦ ହେଲା ଜାତ, ଷଷ୍ଠମେ ଅନାଦ ହେଲା ଜାତ ଗୋ ପରାଣ ମିତ, ପରାଣ ମିତ। ସପ୍ତମେ ମହାସଜାଣ, ଅଷ୍ଟମେ ପାବନ ପୁଣ ଗୋ, ଅଷ୍ଟମେ ପାବନ ପୁଣ। ସପ୍ତମେ ମହାସଜାଣ, ଅଷ୍ଟମେ ପାବନ ପୁଣ ଗୋ, ଅଷ୍ଟମେ ପାବନ ପୁଣ। ହେ ନବମରେ ବହ୍ନି ହେଲା ଜାତ, ନବମରେ ବହ୍ନି ହେଲା ଜାତ ଗୋ ପରାଣ ମିତ, ପରାଣ ମିତ। ସଖା, ଦଶମରେ କ୍ଷୁଧି ଜନ୍ମ, ଶୁଣ ଗୋ ନାରୀ ରତନ, ମୋର ଶୁଣ ଗୋ ଗଲା ରତନ। ଦଶମରେ କ୍ଷୁଧି ଜନ୍ମ, ଶୁଣ ଗୋ ଗଲା ରତନ, ମୋର ଶୁଣ ଗୋ ଗଲା ରତନ। ମୂର୍ଖ ଅଏଠୁ ଲେଖେ ଗୀତ। ମୋର ଗୁରୁ,
ଯାହାର ଖାଇବୁ ତାର ଗାଇବୁ।
ମୋର ଗୁରୁ ହଉଛନ୍ ମୂର୍ଖଟା ରେ ବାବୁ। ଧନ୍ୟ ହେଲେ ତାଙ୍କୁ ସାରଳା ପ୍ରସନ୍ନ ହେଇଛନ୍। ହେ ମୂର୍ଖ ଅଏଠୁ ଲେଖେ ଗୀତ, ମୂର୍ଖ ଅଏଠୁ ଲେଖେ ଗୀତ ଗୋ ପରାଣ ମିତ, ପରାଣ ମିତ। ହେଲା ବେଲେ କବାଟ ଟିକେ ଖୋଲି ଦିଅ ବଲ। ଆର୍ ଗୁଲଗୁଲା ନାଇଁ କରନ ବଲ।
ଟିକେ କେରେଇ ଦିଅ।
ନନି।